ସୁରତା। ସବୁ ହେତାସି, ମଜା ଚଖାସି, ମନ ଭୁଲାସି, ସବୁ ଜନାସି, ମୁହାଁମୁହିଁ ସିଧା ସିଧା। Coffee with Biswajit da, Coffee with Biswajit da, Coffee with Biswajit da, Coffee with Biswajit da.
ଜୁହାର, ସ୍ୱାଗତ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ କଫି ୱିଥ୍ ବିଶ୍ୱଜିତ ଦା ଏଗେନ୍‌ରେ। ଯେନ୍ତା କି ଆପଣମାନେ କାର୍ଯ୍ୟକ୍ରମ ଦେଖି ଆସିଛନ୍ ଆଉ ଭଲ ପାଇ ଆସିଛନ୍, ଏଇ କାର୍ଯ୍ୟକ୍ରମରେ ଅଲଗା ଅଲଗା ସମୟରେ ଆମେ ଗୋଟେ ଅଲଗା ଅଲଗା କଳାକାରମାନଙ୍କୁ ଆପଣଙ୍କର ସାମ୍ନାରେ ଆନିଛୁଁ ଆଉ ତାଙ୍କର ସାଙ୍ଗେ ପରିଚୟ କରିଛୁଁ, ରୁବରୁ କରେଇଛୁଁ। ଆଜ୍ ହେନ୍ତା ଗୋଟେ କଳାକାରକେ ପାଇଛୁଁ, ଯେ କି ପଶ୍ଚିମ ଓଡ଼ିଶାରେ ଦଣ୍ଡରେ କୃଷ୍ଣ ଭୂମିକାରେ ଅଭିନୟ କରି କରି ସମକର ଛାତି ଭିତରେ ଗୋଟେ ଘରଟେ ବନେଇଛନ୍। ଆଉ ସେ ବେଶୀ ଲେଟ୍ ନାଇଁ କରିକି ଥମ୍ବନେଲ୍ ଦେଖିକିରି ଆପଣ ଜାନି ସାରିଲେନ ସେ କଳାକାର କିଏ। ଆସୁନ୍ ତାଙ୍କର ସାଙ୍ଗେ ପରିଚୟ ହେମା। ସେ ହେଲେ ଅଖିଲ ଜାଲ।
ଆଜ୍ଞା, ନମସ୍କାର।
ନମସ୍କାର।
ଦର୍ଶକମାନଙ୍କୁ ବି ମୋର ନମସ୍କାର।
କେନ୍ତା ଅଛନ୍ ଅଖିଲ ଆଜ୍ଞା?
ବହୁତ ବଢ଼ିଆ ଅଛେ ଆଜ୍ଞା। ପୁରା ଠିକ୍ ଠାକ୍ ଅଛେ।
ଆଉ ଲକଡାଉନ ସଟଡାଉନ ତ ଚାଲିଛେ।
ଚାଲିଛେ ତ ଆଜ୍ଞା, କାହିଁ ଯାଇ ନାଇଁ ହବାର୍ କେ। ଆଉ ପ୍ରୋଗ୍ରାମ ପତ୍ର ମାନେ ବି ବନ୍ଦ ହେଇଯାଇଛେ। ଏନ୍ତା ଘରେ ଏକା ଅଛୁଁ ଆଉ।
ଆଜ୍ଞା, ତ ଯେହେତୁ ଆମର କାର୍ଯ୍ୟକ୍ରମ ସାରା ଓଡ଼ିଶାର ଲୋକ ଦେଖସନ୍, ଆମେ ସମସ୍ତଙ୍କୁ ଟିକେ ପରିଚୟ ଦେମା।
ସାର୍।
ଆପଣ କେନ୍ ଗାଁ ଟିକେ ପରିଚୟ ଟିକେ ଦେମା।
ଠିକ୍ ଅଛେ ସାର୍, ମୋର୍ ଗାଁ ହଉଛେ ଜୟଦପୁର, ଯେନ୍ଟାକି ଆମର ଥାନା ମନମୁଣ୍ଡା, ଆଉ ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ।
ବୌଦ୍ଧ।
ମୋର ଗୋଡ଼ହଲି ପଦର ପଞ୍ଚାୟତ ଜିପି।
ଆଚ୍ଛା, ଆଚ୍ଛା।
ମୋର୍ ନାଁ ହଉଛେ ଅଖିଲ ଜାଲ।
ଆଚ୍ଛା, ଆଚ୍ଛା, ବହୁତ ବଢ଼ିଆ। ଘରେ ସବୁ କିଏ କିଏ?
ଘରେ ବାପା ମା ଅଛନ୍, ଭାଇ, ଆମେ ତିନ୍ ଭାଇ, ଆଉ ଭଉଣୀ ଦୁଇଟା ମ୍ୟାରେଜ୍ କଲେନ, ଭାଇମାନେ ବି ମ୍ୟାରେଜ୍ କଲେନ। ବାପା ମା ଅଛନ୍, ମୋର୍ ସ୍ତ୍ରୀ ଅଛନ୍, ମୋର୍ ପୁଅ ଗୁଟେ ଏବଂ ଝିଅ ଗୁଟେ। ଆଉ ଏମିତି ଆମେ ଅଛୁ।
ପୁଅ ଝିଅ କେଡ଼େ କେଡ଼େ ହେଲେନ?
ପୁଅ ଗୁଟେ ମେଟ୍ରିକ୍ ପଢୁଛେ ଏଥର ନବୋଦୟ ସ୍କୁଲରେ।
ଆଚ୍ଛା, ଆଚ୍ଛା।
ଏଥର ତାର ମେଟ୍ରିକ୍, କିନ୍ତୁ କାଁ କରବେ, ଭାଗ୍ୟବଶତଃ ବାତିଲ କରିଦେଲେ ମେଟ୍ରିକ୍।
ମେଟ୍ରିକ୍ ଏକ୍ଜାମଟା, ହଁ, ହଁ।
ଆଉ ଝିଅ ଏଥର ମେଟ୍ରିକ୍ ମାନେ ନବୋଦୟ ଏକ୍ଜାମ ଦେଇଥିତା ପାଇବାର୍ ଲାଗି 5 କ୍ଲାସରେ।
5 କ୍ଲାସରେ, ହଁ।
ସେଟା ବି ତାମାନେ ଏକ୍ସଚେଞ୍ଜ ହେଇଗଲା।
ଏକ୍ସଟେଣ୍ଡ ହେଇଗଲା।
ତେଣୁକରି ଟିକେ ଦୁଃଖ ଲାଗ୍ସି, ଛୁଆମାନଙ୍କର ବୋର୍ଡ ସମୟରେ ତାମାନେ ପ୍ରୋବ୍ଲେମ ହେଲା ବୋଲିକରି।
ବିଲକୁଲ, ବିଲକୁଲ। ମାନେ କରୋନା ମହାମାରୀ ତ ବହୁତ କିଛି କ୍ଷୟକ୍ଷତି କଲା କଲା, କିନ୍ତୁ ସ୍ପେସିଆଲି ପିଲାମାନଙ୍କର କ୍ୟାରିୟରକେ ବହୁତ ପ୍ରଭାବ ପକାଲା।
ସମସ୍ତେ ପାଉଛନ୍, ଲେବର ଠାନୁ ସମସ୍ତେ ପାଇଲେ ପଇସା, କିନ୍ତୁ ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଲା, ପଢ଼ା ଉପରେ କିଛି
ପଢ଼ା ଉପରେ ବହୁତ ଡିଷ୍ଟର୍ବ ହେଲା।
ଡିଷ୍ଟର୍ବ ହେଲା।
ତ ଯେହେତୁ ଆମେ ଜଣେ କଳାକାର ହଉଁ, ଆଜ୍ଞା। କାଣା ଲାଗୁଛେ, ଛୁଆମାନଙ୍କର ନେ କିଛି ଦେଖାଯାଉଛେ ସିମ୍ପଟମ୍ସ, ପିଲାମାନେ କିଛି ଗାଆ ଗୁଇ କରସନ୍ ପୁଅ ଝିଅ?
ପୁଅ ଝିଅ ତ କିଛି ସିମ୍ପଟମ୍ ହେନ୍ତା ଦେଖା ନାଇଁ ଯିବାର୍ କେ। ଆଉ ତାହାକୁ ବି ଲାଇନ୍‌କେ ଆନବାର୍ ଲାଗି ମୁଇଁ ନାଇଁ ଚାହେବାର୍ କେ।
ନାଇଁ ଚାହେବାର୍?
ନାଇଁ ଚାହେବାର୍।
ଇଟା ଟିକେ ବଡ଼ ରହସ୍ୟ କଥା, ଟିକେ ଜାନବାର୍ ଲାଗି ଚାହେମା।
ସାର୍, କାହିଁକି ନାଇଁ ଚାହେବାର୍ ବୋଇଲେ, ମୁଇଁ ଯେତେବେଲେ ଛୁଆ ବେଲୁ ଇ ଲାଇନ୍ ଉପରକେ ଟିକେ ଆସିଲି, ମୋର୍ ବାପା ମା ମତେ ଦିନେ ମନା ନାଇଁ କରି, ବଡ଼ ଭାଇ ତ ମତେ ବହୁତ ହେଲ୍ପ କରିଥିଲେ।
ହୁଁ, ହୁଁ, ହୁଁ।
ମୁଇଁ ଆଗରୁ କୀର୍ତ୍ତନ ବି ନାଚୁଥିଲି।
ହୁଁ, ହୁଁ, ହୁଁ।
ତ ସେ ଉପରେ ବଡ଼ ଭାଇ ମତେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ବାପା ମା ବି ମନା ନାଇଁ କରି ଖୁସି ହଉଥିଲେ।
ହୁଁ, ହୁଁ, ହୁଁ।
ତ ମୁଇଁ ଭାବୁଛେଁ ପିଲା, ମୁଇଁ ଯେହେତୁ ଇ ଲାଇନ୍‌ରେ ଅଛେଁ, ଛୁଆ ପିଲାମାନେ ପାଠ ସାଠ ପଢ଼ିକି ଟିକେ ମଣିଷ ହଉନ୍, ଆଉ କୌଣସି ସର୍ଭିସ ଉପରେ ଯଦି ଗଲେ ଭଲ୍ ହେତା ବୋଲି ମୋର ଭାବନା।
ନାଇଁ, ବିଲକୁଲ, ସବୁ ତ ବାପା ମା ଚାହେସନ୍, ଆମ ପିଲାମାନେ କେନ୍ତା କରି ଦୁଇ ଅକ୍ଷର ପାଠ ପଢ଼ିକିରି ଚାକିରି ବାକିରିଟେ କରୁନ୍। ଆଜ୍ଞା। ବାକି ଇ ଲାଇନ୍‌କେ ବହୁତ ପିଲା ଆଜି ବି ଆସବାର୍ ଲାଗି ଚାହୁଁଛନ୍।
ହଁ ସାର୍।
ଇ ଲାଇନ୍‌ରେ, ଆମର କଳା ଲାଇନ୍‌କେ ବହୁତ ପିଲା ଆଜି ବି ଆସବାର୍ ଲାଗି ଚାହୁଁଛନ୍। ଆଜ୍ଞା। ତ ଆପଣ ଯେହେତୁ ଗୋଟେ ସେ ଲାଇନ୍‌ରେ ଅଛନ୍ ଆର୍ ନିଜର ପିଲାକୁ ଆନବାର୍ ଲାଗି ନାଇଁ ଚାହେଁବାର୍।
ନାଇଁ, ଯଦି ବାହାରବେ ଆସିଲେ ମୁଇଁ ମନା ନାଇଁ କରେ, କିନ୍ତୁ ମୁଇଁ ନାଇଁ ଚାହେଁବାର୍ କି ଯେ ଜବରଦସ୍ତ ଆନବାର୍ ଲାଗି।
ବେଶ, ବେଶ, ବେଶ। ଯେନ୍ ପିଲାମାନଙ୍କର ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ଅଟୋମେଟିକ୍ ଆସବେ ନ।
ଆଜ୍ଞା।
ବିଲକୁଲ, ବିଲକୁଲ। ହଁ, ହଁ, ହଁ। ବୋଇଲେ ପିଲା ଏବେ ମେଟ୍ରିକ୍ ଆଉ ଝିଅଟା ହଉଛି ପଞ୍ଚମ।
ପଞ୍ଚମ ସାର୍।
ଠିକ୍, ଠିକ୍। ମାନେ କେନ୍ତା ସପୋର୍ଟ ମିଲସି ଘରେ, ମାନେ ସ୍ପେଶାଲି ସ୍ତ୍ରୀ ଆମର ହଉଛନ୍ ଅର୍ଦ୍ଧାଙ୍ଗିନୀ ଯେହେତୁ।
ଅର୍ଦ୍ଧାଙ୍ଗିନୀ। ମୋର୍ ସ୍ତ୍ରୀର ବହୁତ ସପୋର୍ଟ ମିଲସି ସାର୍। ମୁଇଁ ଯେତେବେଲେ ପ୍ରୋଗ୍ରାମ ପତର ଯାଏସିଁ, ରାତ ରାତ ବାହାରେ ରହେସିଁ, ସେ ବାପା ମା'ଙ୍କୁ ନେଇକରି, ମୋର୍ ବାପା ମା'କେ ବହୁତ ମାନିଛନ୍। ତେଣୁକରି ମୋର୍ ବାପା ମା ମୋର୍ ଘରେ ଏକା ରହେସନ୍। ଆଉ ମୋର୍ ସ୍ତ୍ରୀକେ ବି ସପୋର୍ଟ କରସନ୍। ଆଉ ଘରେ ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ମୁଇଁ ଚାହେଁ।
ଲଭ୍ ମ୍ୟାରେଜ୍ ହେଇଥିଲା କି ଆରେଞ୍ଜ ମ୍ୟାରେଜ୍?
ନାଇଁ, arrange marriage.
Arrange marriage. Krishna ହେଇକରି କିଛି କାମ ନାଇଁ ଦେଇ ତାର ମାନେ।
ନାଇଁ କାମ ଦେଇ ସାର୍।
ଠିକ୍, ଠିକ୍, ଠିକ୍। ତ
ଆଉ ଯେନ୍ ଲଭ୍ ଥିଲା ତାହାକେ ମୁଇଁ ପାଇ ନାଇଁ ପାରିଲି ଆଉ।
ଦେଖୁନ୍, ଏଟା ଫେର୍ ଆପଣଙ୍କର ମ୍ୟାଡ଼ାମ୍ ଫେର୍ ପ୍ରୋଗ୍ରାମ ଦେଖୁଥିବେ।
ହଁ ସାର୍, ଦେଖିବେ।
ଆପଣ ଟପ୍ ସିକ୍ରେଟଟେ ଆପଣ ଆଜି ଓପନ୍ କଲେ ନା।
ଆଜ୍ଞା, ଆଜ୍ଞା। ଚଳବା ସାର୍, ଆମର ମ୍ୟାଡ଼ାମ୍ ଏତେ ଭଲ୍ ଯେ ମତେ କୌଣସି ପ୍ରକାର ଖରାପ ନାଇଁ ଭାବନ୍। ଆଉ କୌଣସି ଲେଡ଼ିଜ୍ ସହିତ ବି ମୁଇଁ ପ୍ରୋଗ୍ରାମ କଲେ ମତେ ଦିନେ ନାଇଁ ପଚରନ୍ ଯେ ତୁମେ ଏମିତି ସେମିତି ନାଇଁ ଯାଅ, ଏସବୁ ନାଇଁ ଭାବନ୍।
ବିଲକୁଲ, ବିଲକୁଲ। ବିଶ୍ୱାସରେ ସବୁ କିଛି ଅଛେ।
ଆଜ୍ଞା।
ଯଦି ସ୍ୱାମୀ ସ୍ତ୍ରୀ ଉପରେ ଆମର ବିଶ୍ୱାସ ରହିଲା, ତ ଆମର ସଂସାର ବି ସୁନ୍ଦର ହିସାବରେ।
ସୁନ୍ଦର ହିସାବରେ ଚାଲବା।
ବିଲକୁଲ। ତ ଆପଣ ଇହାଦେ କେନ୍ ପାର୍ଟିରେ ଅଛନ୍, ଦଣ୍ଡ ପାର୍ଟିରେ?
ଏବେ ସାର୍ ମୁଇଁ ସୁରେଶ୍ୱରୀ ମହିଳା ଦଣ୍ଡରେ କୃଷ୍ଣ ଭୂମିକାରେ।
ମହିଳା ଦଣ୍ଡରେ କୃଷ୍ଣ ଭୂମିକାରେ ଅଛନ୍। ମୁଇଁ ପ୍ରାୟ ଯେତ୍କି ମହିଳା ଦଣ୍ଡ ଦେଖିଛେଁ, ମହିଳା ଦଣ୍ଡରେ କୃଷ୍ଣ ବି ଜଣେ ମହିଳା ଥିସନ୍।
ସାର୍।
ମୋର ଯେତ୍କି ଜଣ ଆପଣ ଗୋଟେ ମହିଳା ଦଣ୍ଡରେ କୃଷ୍ଣ।
ଆଜ୍ଞା, ମୁଇଁ ମହିଳା ଦଣ୍ଡରେ କୃଷ୍ଣ ଅଛି।
କେନ୍ତା କମ୍ଫର୍ଟ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି ସାର୍ ପ୍ରୋଗ୍ରାମ କରବାର୍ ଲାଗି। କାହିଁକି ବୋଲେ ଆମେ ଯେହେତୁ ଜେଣ୍ଟସ୍, ଆର୍ ସେଟା ରାଧା ଯିଏ ବାହାରିଥିବା ଲେଡ଼ିସ୍, ଆର୍ ପୁରା ଅରିଜିନାଲ ରାଧା ଭଳିଆ ନିଜକେ ଲାଗ୍ସି, ଆର୍ ଗାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି ସାର୍।
ଅରିଜିନାଲ ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ଲାଗ୍ସି।
ତ କାର୍ଯ୍ୟକ୍ରମର ଆରମ୍ଭରେ କେନ୍ସି ଗୋଟେ ସୁନ୍ଦର ଗୀତରୁ କାର୍ଯ୍ୟକ୍ରମକେ ଆରମ୍ଭ କର୍ତ୍ତା।
ଠିକ୍ ଅଛି ସାର୍, କର୍ମା। ମୁଇଁ ଗୋଟେ ଗୀତଟେ କହିଦଉଛେଁ ଯେ କୁଞ୍ଜ ଘରକେ ଯେତେବେଳେ ଆଏସୁଁ, ରାଧା ନିକେ ଯେତେବେଳେ ପାଖକେ ଯାଏସୁଁ, କବାଟ ଖୋଲ ବୋଲିକିରି କୃଷ୍ଣ ଯାଏସନ୍, ସେହି ସମୟରେ ରାଧା କହେସନ୍ ଯେ ନନି ଲୋ, ଆର୍ ଉଠ, ଗୋଟେ ଚୋରଟେ କି କିଏ ଗୋଟେ ଆସିଛେ ଆର୍ ମାଇଁ ମାଇଁ ବୋଲି କବାଟକେ ଆମର ପିଟୁଛେ ବୋଲି ଯେତେବେଳେ କହେସନ୍, ସେହି ସମୟରେ କୃଷ୍ଣ କହେସନ୍ ମାନେ ରାଧାଙ୍କୁ ତ କହେସନ୍ ଯେ ମୋତେ ଚୋର ନାଇଁ ବୋଲ, ଆର୍ ମୁଇଁ ତୁମର ଭଞ୍ଜା ଆସିଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଞ୍ଜା ବୋଲି ମତେ କା ନାଇଁ ଜାନି, ଆଗୋ ଭଞ୍ଜା ବୋଲି ମତେ କା ନାଇଁ ଜାନି, କୃଷ୍ଣ ବୋଲି ମତେ କା ନାଇଁ ଚିହ୍ନି ମାଇ ଗୋ, ଲହର ମନି ମୋର ଲହର ମନି ଗୁପର ଗୁମାନି। ଆଗୋ ଭଞ୍ଜା ବୋଲି ମତେ କା ନାଇଁ ଜାନି, କୃଷ୍ଣ ବୋଲି ମତେ କା ନାଇଁ ଚିହ୍ନି ମାଇ ଗୋ, ଲହର ମନି ମୋର ଲହର ମନି ଗୁପର ଗୁମାନି। ଆଗୋ ବୁଡ଼ି ବୁଡ଼ି ପିଉଥିସ ପାନି, ବୁଡ଼ି ବୁଡ଼ି ପିଉଥିସ ପାନି ମାଇ ଗୋ, ଲହର ମନି ମୋର ଲହର ମନି ଗୁପର ଗୁମାନି। ମାନ୍ୟରେ ମୋର ମାଇ ହେବ ଗୋ, ଚୋର ବୋଲି ନାଇଁ କହେବ, ମତେ ଠେଠ ବୋଲି ନାଇଁ କହେବ। ଆଗୋ ମାନ୍ୟରେ ମୋର ମାଇ ହେବ ଗୋ, ଚୋର ବୋଲି ନାଇଁ କହେବ, ମତେ ଠେଠ ବୋଲି ନାଇଁ କହେବ। ବୁଡ଼ି ବୁଡ଼ି ପିଉଥିସ ପାନି, ବୁଡ଼ି ବୁଡ଼ି ପିଉଥିସ ପାନି ମାଇ ଗୋ, ଲହର ମନି ମୋର ଲହର ମନି ଗୁପର ଗୁମାନି। ଭଞ୍ଜା ବୋଲି ମତେ କା ନାଇଁ ଜାନି, ଆଗୋ କୃଷ୍ଣ ବୋଲି ମତେ କା ନାଇଁ ଚିହ୍ନି ମାଇ ଗୋ, ଲହର ମନି ମୋର ଲହର ମନି ଗୁପର ଗୁମାନି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ସ୍ୱର ଏତ୍କି ଆପଣ। ଆଚ୍ଛା, ଦଣ୍ଡ କରବାଟା କେତେ ଟାଇମ୍, କେତେ ବରଷ ହେଇଗଲା?
ଏଇଟା ଆଜ୍ଞା ମୋର ପାଖାପାଖି 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା।
ସାର୍।
ଏତ୍କି କମ୍ ଟାଇମ୍ରେ ଆପଣ ଯଦି ଏତ୍କି ଆପଣ ଶ୍ରୋତା ପାଇଛନ୍, ଏତ୍କି ଦର୍ଶକ ପାଇଛନ୍, ବୋଇଲେ ନିହାତି ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କଣ୍ଠସ୍ୱର ସମସ୍ତଙ୍କୁ ଆକର୍ଷିତ କରିଛେ।
ସାର୍।
ବୋଇଲେ ଅଖିଲ ଆଜ୍ଞା, ଏଇଟା ଗୋଟେ ଜାନବାର୍ ଲାଗି ଚାହିଁବି, ଆପଣ ତ କୀର୍ତ୍ତନ କରୁଥିଲେ।
ଆଜ୍ଞା।
କୀର୍ତ୍ତନରୁ ଦଣ୍ଡକେ ଆସବାର ମାନେ ଇ ମାନେ ରାସ୍ତାଟା
କେମିତି ପାଇଲେ ବୋଲଛନ୍?
ହଁ।
ସାର୍, ଆଗରୁ ମୁଇଁ କୀର୍ତ୍ତନ ଯେତେବେଳେ ନାଚୁଥିଲି, ବହୁତ ପ୍ରୋଗ୍ରାମ ପାଉଥିଲି। ପ୍ରହରୀ ପ୍ରୋଗ୍ରାମ ତ ପାଉଥିଲି ପାଉଥିଲି, ତାପରେ ରାତ ବୈଠକ ପ୍ରୋଗ୍ରାମ ବହୁତ ପାଉଥିଲି। ରାତ ପ୍ରୋଗ୍ରାମ ଯେନ୍ଟା ମ୍ୟାଚ୍ ଭଳିଆ ଦୁଇ ପାର୍ଟି ହେବା, ବୈଠକି।
ବୈଠକି ଯେନ୍ଟା ହେସି। ହଁ, ହଁ।
ଏନ୍ତା ବୈଠକି ପ୍ରୋଗ୍ରାମ ବହୁତ ପାଉଥିଲି। ତ ହେଲେ ନା ହେଲେ ବି ବର୍ଷକ ମୁଇଁ 30, 40, 50ଟା ଖଣ୍ଡେ ରାତ ବୈଠକି ପ୍ରୋଗ୍ରାମ ପାଉଥିଲି।
ଆରେ ବାପରେ, ହଁ।
ତ ଯେତେବେଳେ ଆମର ସୁରେଶ୍ୱରୀ ଦଣ୍ଡ ବାହାରି ପଡ଼ିଲା, ବିପିନ ଜାଲ ଆଜ୍ଞାଙ୍କରଟା, ଦଣ୍ଡରତ୍ନ ବିପିନ ଜାଲ, ତାଙ୍କର ସୁରେଶ୍ୱରୀ ଦଣ୍ଡ ବାହାରିଲା। ଯେତେବେଳେ ବାହାରିଲା, ଆମର ଏଇ ବୈଠକ ବା ଏଇ ପ୍ରହରୀ ମାନେ ଟିକେ କମି କମି ଗଲା। କାହିଁକି ଲୋକ ବେଶୀ ଭାବେ ଦଣ୍ଡ ଡାକିଲେ। ଯେନେ ଏକ୍ସିଆ ଗୋଟେ ହେଲେ ଆମେ ରାତ ବୈଠକ ନାଚୁଥିଲୁ, କାର ଘରେ ଝିଅଟେ ହେଲେ ଲକ୍ଷ୍ମୀ ଜନ୍ମ କରୁଥିଲୁ କି ସରସ୍ୱତୀ ଜନ୍ମ କରୁଥିଲୁ, ଏମିତି ବୈଠକ ହଉଥିଲା। ସେମାନେ ବିପିନ ଜାଲ ସାର୍ଙ୍କୁ ଡାକିଲେ। ଆମର ବୈଠକ କମିଗଲା। ତାପରେ ଯେତେବେଳେ କମି କମି ଆସିଲା, ସେମାନେ ହଉଛନ୍ ମୋର ବଡ଼ ଭାଇ ଦଣ୍ଡରତ୍ନ ବିପିନ ଜାଲ, ଯେନ୍ଟା ମୋର ବଡ଼ ବାପାର ପୁଅ।
ଆଚ୍ଛା ଆଚ୍ଛା
ସେମାନେ ମୋର ବଡ଼ ଭାଇ। ସେ ମୋତେ ଦିନେ ଫୋନ୍ କରିକିରି ପଚରାଲେ, ଏବେ କାଁ କାଁ କରୁଛୁ? ନାଇଁ ଭାଇ, ଆଉ ଏବେ କାଁ କରମି, ଟିକେ ଆମର ମାନ୍ଦା ଚଲୁଛେ, ଠିକ୍ ନାଇଁ ଚାଲବାର୍କେ। ତାହେଲେ ତୁଇ ପଲେଇଆ, ଆଉ ସେ କଳା ଉପରେ ତୁଇ ଆଉ ନାଇଁ ରହ, ଆସିକି ଦଣ୍ଡ ଟିକେ କଲେ ଭଲ୍ ହେତା, ଯେହେତୁ ନାମ କୀର୍ତ୍ତନ କମି କମି ଗଲାନ, ଆରି ଉପରକେ ଆସ ବୋଇଲେ। ତାପରେ ମୁଇଁ ଗଲି, ମୋତେ ବହୁତ ସାହାଯ୍ୟ ସହଯୋଗ କରି ଶିଖାଲେ। ତାପରେ ମ୍ୟାନେଜର ଥିଲେ ଆମର ଖଲିଆପାଲିର ମାନସିଂ ଖୁରା, ସେ ଆଜ୍ଞା ବି ମୋତେ ବହୁତ ଫୋର୍ସ କରିକିରି ଡାକଲେ। ଆଉ ମୁଇଁ ସେ ଦଣ୍ଡ ଲାଇନ୍ରେ ଆଗରୁ ନାଇଁ ଜାଣିଥାଇ ହେତେ, ବାକି କୀର୍ତ୍ତନ ଲାଇନ୍ର ଗୀତ ମାନେ ବନଉଥିଲି, ନିଜେ ବନେଇକିରି ନିଜେ ଇଏ କରୁଥିଲି।
ତାପରେ ଏଇ ଉପରେ ଦାଦାଙ୍କର ସେ ଦଣ୍ଡରତ୍ନ ବିପିନ ଜାଲଙ୍କର ଅନୁସାରେ ତାଙ୍କର ମାଧ୍ୟମରେ ଯାଇକିରି ମୁଇଁ ଏଇଟା ଶିଖିଲି ସାର୍। ତାପରେ ଏବେ ଦଣ୍ଡ ଲାଇନରେ ଅଛି।
ଏବେ ପୁରା ତାମାନେ ଡଣ୍ଡୁଆ।
ଦଣ୍ଡୁଆ ପୁରା ସାର୍।
ଆଉ କେନ୍ତା ଲାଗୁଛି ନିଜକୁ? ଆମେ କୀର୍ତ୍ତନ କରୁଥିଲା ଗୋଟେ ଅଲଗା ଲାଗୁଥିଲା, ଏବେ ଗୋଟେ ଦଣ୍ଡ କରୁଛୁଁ ବୋଇଲେ ନିଜକୁ କେତେ ଆତ୍ମତୃପ୍ତି ମିଳୁଛେ?
ସାର୍, ମୋତେ ଏଇ ଦଣ୍ଡ ଲାଇନ୍କେ ଆସିଲା ଦିନୁ ବେଶୀ ମାନେ ମଜାକ ଲାଗୁଛେ, ତୃପ୍ତି ମିଲୁଛେ। ସେଟା ବି ବହୁତ ଲୋକ ଦର୍ଶକ ହଉଥିଲେ, ଦେଖୁଥିଲେ, ଫିର୍ ବି ପ୍ରୋଗ୍ରାମ ଏତ୍କି ନାଇଁ ପାଉଥିଲି। ମାନେ ଦଣ୍ଡରେ ଯେତ୍କି ପ୍ରୋଗ୍ରାମ ପାଇଲି, ଯେତ୍କି ପଇସା କମାଲି, ତାପରେ ଯେତ୍କି ଲୋକଙ୍କୁ ଭେଟି ପାରିଲି, ଦର୍ଶକମାନଙ୍କୁ ଭେଟିଲି, ତ ମୋତେ ବେଶୀ ମଜା ଲାଗୁଛି। ସେଇ ଜାଗାରୁ ଏଇଟା ଆଉ ଟିକେ ବେଶୀ ମଜା ଲାଗୁଛି ସାର୍।
ମଜା ଲାଗୁଛି।
ସାର୍।
ଲୋକମାନେ ଆଜି ଏତ୍କି ପ୍ରଶଂସା କରୁଛନ୍, ଏତ୍କି କାର୍ଯ୍ୟକ୍ରମରେ ତାଲି ମାରୁଛନ୍, ଲୋକ ଆସିକିରି ପଇସା ମାରୁଛନ୍।
ସାର୍। ପଇସା ମାରୁ। ସେତେବେଳେ ଆମର ୟୁଟ୍ୟୁବ୍ ପତ୍ର ହେନ୍ତା ନାଇଁ ଥିଲା, ତ କମେଣ୍ଟ ଫମେଣ୍ଟ ବି ନାଇଁ ହେଇପାରୁଥିଲେ, ବଡ଼ ମୋବାଇଲ ମାନେ ନାଇଁ ଥିଲା।
ନାଇଁ ଥିଲା।
ଆଜିକାଲି ୟୁଟ୍ୟୁବ୍ ଦୁନିଆ ହେଇଗଲା, ତ ବେଶୀ ମଜା ଲାଗୁଛେ ମୋତେ। ଆମର କୀର୍ତ୍ତନ କଳାକାର ମାନେ ଫୋନ୍ କରସନ୍, ଆର୍ ଆପଣ ବଢ଼ିଆ ଲାଇନ୍କେ ପଲେଇ ଗଲେ ସାର୍, ଆମେ ତଲେ ପଡ଼ିଗଲୁ, ଏନ୍ତା ସବୁ କହେସନ୍ ଯେ ମୁଇଁ ବୋଲସି କିଛି ଖରାପ ନାଇଁ ଭାବୁନ୍, ଆଉ କୀର୍ତ୍ତନ ବି ଭଲ୍ ଲାଇନ୍, ସେ ଲାଇନ୍ରେ ମୁଇଁ ଥିଲି, କୀର୍ତ୍ତନକେ ନିନ୍ଦା ନାଇଁ। ସେଇ ଗୌରଚନ୍ଦ୍ର ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରୁନ୍ ଆଉ ଆପଣମାନଙ୍କୁ ଏଇ କଳା ଉପରେ ଚାଲିଥାଉନ୍ ବୋଲି ତାଙ୍କୁ କହିସି।
ବିଲକୁଲ ବିଲକୁଲ। ବୋଇଲେ ଏଡ଼ିକି ବଡ଼ ଆପଣ ଯଦି ଆଜି ଦଣ୍ଡଟେ କରୁଛନ୍, ଆଉ ବହୁତ ବିପିନ ଜାଲ ଆଜ୍ଞାଙ୍କର ତ ହାତ ଅଛି ନିହାତି। ଆର୍ ଯଦି ଆମେ ଆମର ମାନସିଂ ଖୁରା ଆଜ୍ଞାଙ୍କର ବି ହାତ ଅଛି ଆପଣଙ୍କର ପଛରେ।
ଆଜ୍ଞା।
ଆଉ ଯଦି ଗୁରୁ ମାନମା, ଆର୍ କାହା କାହାକେ ଗୁରୁ ମାନମା ଆମେ?
ଗୁରୁ ବୋଲେ ସାର୍, ଦଣ୍ଡ ଲାଇନ୍ରେ ତ ବଡ଼ଦା ଗୁରୁ। ମୁଁ କୀର୍ତ୍ତନ ଲାଇନ୍ର ମୋର ନିଜର ବଡ଼ ଭାଇ, ଯେନ୍ଟାକି ରାତ୍ର ଜାଲ, ସେମାନେ ଆମର ପଡ଼ାରେ ଯେତେବେଳେ କୀର୍ତ୍ତନ କରୁଥିଲେ, ସେମାନେ ଗୁରୁ କରିକିରି କୀର୍ତ୍ତନ ତାଙ୍କର ଚାଲିଥିଲା। ମୁଇଁ ପଢ଼ଲା ସମୟରେ ସ୍କୁଲରେ ଗୀତ ଗୁତା ଗାଉଥିଲି, ପୁରୁଣା କଟକ ତକ ଯାଇଥିଲି, ଭୁବନେଶ୍ୱର ବି ଯାଇଥିଲି, ଫାର୍ଷ୍ଟ ପ୍ରାଇଜ୍ ପାଇଛି ସଙ୍ଗରେ। ତ ଆମର ଗାଁ ଲୋକ ସମସ୍ତେ ବୋଇଲେ ଭଲ୍ ଗାଉଛେ, ପ୍ରାଇଜ୍ ପତ୍ର ମାନେ ପାଇଲାନ, ଆଉ ଆମର କୀର୍ତ୍ତନରେ ଏନ୍ତା ଭଜନ ଗୋଟେ ଗୋଟେ ଗାତା ବୋଲେ ଭଲ୍ ଲାଗତା ଏଇଟା ବୋଇଲେ। ମୁଇଁ ତାଙ୍କର ସାଙ୍ଗେ ନାଚି ଯାଏ, ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ଜଷ୍ଟ ଭଜନ ଗୋଟେ ଯୋଡ଼େ ଲେଖାନ୍ ଗାଇଦିଏ। କୀର୍ତ୍ତନ ବଢ଼ିଆ ହୁଏ, ଭଲ୍ ଛୁଆଟେ ଆସିଛେ, ଭଲ୍ କହୁଛେ, ଭଲ୍ ଗାଉଛେ ବୋଲ। ତାପରେ ମୋର ବଡ଼ ଭାଇ ସପୋର୍ଟ କଲେ, ଆଉ ଗୀତ ପତ୍ର କିଛି ଯେତିକି ଜାଣିଥିଲେ ମୋତେ ଦେଲେ ମୋର ବଡ଼ ଭାଇ ରାତ୍ର ଜାଲ। ମୁଇଁ ସେ ଗୀତ ପତ୍ର ଶୁନି ଶୁନାକିରି ଆଜ୍ଞା ତାପରେ ନିଜେ ନିଜେ ଅଭିଜ୍ଞତା କଲି ଆଉ ନିଜେ ନିଜେ ଗୀତ ବନେଇବାର ଚେଷ୍ଟା କଲି, ଗୌରଚନ୍ଦ୍ରଙ୍କର ବାବଦରେ, କୃଷ୍ଣଙ୍କର ବାବଦରେ, ରାଧାଙ୍କର ବାବଦରେ। ନାମଟା ତ ରାଧା କୃଷ୍ଣକେ ଆଧାରିତ କରିକିରି ହେସି, ସେ ବାବଦରେ ମୁଇଁ ବନେଇକିରି ଆଜ୍ଞା ତାପରେ କୀର୍ତ୍ତନ କଲି। ତାପରେ ଏବେ ବିପିନ ଜାଲ ସାର୍ଙ୍କୁ ମୁଇଁ ଗୁରୁ କରିକିରି ଦଣ୍ଡ ଲାଇନରେ ଚାଲିଛି।
କୀର୍ତ୍ତନଟା ନାମଟା ଯେତେବେଳେ ନାମ ଗୋଟେ ଅଲଗା ପାର୍ଟଟେ।
ଆଜ୍ଞା, ଅଲଗା ପାର୍ଟ।
ସେଟା ଗୋଟେ ଅଲଗା ଜିନିଷ।
ସେଟା ଅଲଗା ଜିନିଷ।
ଭକ୍ତି।
ସେଟା ଭକ୍ତି ଲାଇନ୍।
ଏଇଟା ଗୋଟେ ମଜା, ଭକ୍ତି ବି ଅଛି କିନ୍ତୁ ମଜା ମଜଲିସ ବେଶୀ।
ମଜା ମଜଲିସ ସେଥିରେ ବେଶୀ ଅଛି।
ଆଜିକାଲି ଡେଟ୍ରେ ମୁଁ ଦେଖୁଛେ ବହୁତ କୀର୍ତ୍ତନରେ ଟୁକେଲ ପିଲା ନାଚବାରଟା, ରେକର୍ଡ ଡ୍ୟାନ୍ସ ଟାଇପ୍ର ନାଚବାରଟା, ଏଟାକେ ଆପଣ କେନ୍ ନଜରିଆରେ ଦେଖୁଛନ୍?
ସାର୍, ଆଜିକାଲି ଯେନ୍ ଯାଉଛନ୍ ଟୁକେଲ ପିଲାମାନେ ରେକର୍ଡ ଡ୍ୟାନ୍ସ ମାରୁଛନ୍, ଏଇଟା ଆକ୍ଚୁଆଲି ସେଟା କୀର୍ତ୍ତନ ନାଇଁ କୁହାଯାଏ ସାର୍। ସେଟା ଭକ୍ତି ନୁହେଁ, ଏଇଟା ସୌକିରେ ଯାଉଛନ୍। କିନ୍ତୁ ଆମର ପିରିୟଡ଼ରେ ଆମେ ଭକ୍ତି ଲାଇନ୍ରେ ଯାଉଥିଲୁ, ଏନ୍ତା ରେକର୍ଡ ଡ୍ୟାନ୍ସ ନାଇଁ ହଉଥାଇ। ଫିର୍ ବି ଆମରି ଇଲାକା ଭିତରେ ଟିକେ ଟିକେ ନାଚ ଶିଖବାର୍ ଲାଗି ବୋଲେ ମୁଇଁ ହିଁ ଶିଖଲି, ଆର୍ ମୋତେ ଟିକେ ଫଲୋ କରିକିରି ପ୍ରାୟ ଆଜ୍ଞା ମାନେ ବି ନାଚିଲେ କି ସେମାନେ ଯେନ କରୁନ୍, ମୋତେ ଫଲୋ କଲା ବୋଲି କାହିଁ ଖରାପ ଭାବବେ। ତ ମୁଇଁ ନାଚ ଟିକେ ବି ଆରମ୍ଭ କଲି। ନା ହେଲେ ଗ୍ରାହକ ମାନେ ଇପଟୁ ଠିଆ ହେବେ ଆର୍ କହିବେ ବା ଗାଇବେ, ତାପରେ ସେପଟକେ ଯାଇକିରି ଫେର୍ ଠିଆ ହେଇକିରି କହିକିରି ଗାଇବେ। କିନ୍ତୁ ମୁଇଁ ଇପଟେ ଠିଆ ହେଇଥିମି ମାନେ ନାଚିକିରି ସେପଟକେ ଯିମି, ମାନେ ଠିଆଡ଼େ ନାଇଁ ଯା, ନାଚିକିରି ଯିମି ଆର୍ ନାଚିକିରି ଆସ୍ମି।
ଆଚ୍ଛା ଆଚ୍ଛା
ଏନ୍ତା ତାମାନେ ମୋର୍ ଚାଲିଥିଲା। ଆଉ ଏଇଟା ହଉଛେ ଭକ୍ତି ଲାଇନ୍, କୀର୍ତ୍ତନଟା ଭକ୍ତି ଲାଇନ୍। ଏଇଟା ଗୋଟେ ମଜା ମଜଲି, ଏଇଟା ବି ଭକ୍ତି ଅଛେ, ଭଗବାନଙ୍କର, କୃଷ୍ଣଙ୍କର, ରାଧା କୃଷ୍ଣଙ୍କର ଭକ୍ତି ଅଛେ, ହେଲେ ବି ଏଥିରେ ଟିକେ ଜହ ମଜା ଥାଏସି। ଆର୍ ଆଜିକାଲି କୀର୍ତ୍ତନ ଯେନ୍ କରୁଛନ୍, ଲେଡ଼ିସ୍ ମାନେ ବି ଆସୁଛନ୍, ସେମାନଙ୍କୁ ମୁଇଁ ଖରାପ ନାଇଁ ଭାବବାର୍କେ, କିନ୍ତୁ ଜହ କରି ସୌକି ଲାଇନ୍ ଅଛେ ଆଜ୍ଞା, ଭକ୍ତି ଲାଇନ୍ କମ୍ ଅଛେ।
ଏବେ ତ ବହୁତ ଗୋଟେ ପିଲା ଟୁକେଲ ରେକର୍ଡ ଡ୍ୟାନ୍ସ ଟାଇପ୍ର ପିଲା ଟୁକେଲ ଯୁଡ଼ିକେ ଯୁଡ଼ି ହେଇକିରି ହରେ କୃଷ୍ଣ ହରେ ରାମ ଟିପ୍ ଟିପ୍ ବର୍ଷା ପାନି ସୁରେ ନାଚୁଛନ୍।
ସେଟା କାଣା ସାର୍, ସେଟା ତ ସବୁ ମାନେ ଭକ୍ତି ନାଇଁ ନ, ସେଟା ଶକ୍ତି ମାନେ ସୌକି ଅଛି।
ସୌକିରେ ନାଚୁଛନ୍। ଆଉ ତାର ଡିମାଣ୍ଡ ବି ବେଶୀ ଆସୁଛି।
ହଁ, ଡିମାଣ୍ଡ ବେଶୀ ଆସବା ସାର୍, ଆଜିକାଲି ତ ସେଟା ହେବା ଡିମାଣ୍ଡ।
ବିଲକୁଲ ବିଲକୁଲ ବିଲକୁଲ। ନେଗେଟିଭ ଜିନିଷ ମାନଙ୍କର ପ୍ରତି ବେଶୀ ଆକର୍ଷିତ ହେସନ୍ ଲୋକମାନେ।
ବେଶୀ ଆକର୍ଷିତ ହେବା ସାର୍।
ବହୁତ ବଢ଼ିଆ ଅଖିଲ ଆଜ୍ଞା ଆପଣଙ୍କର ସବୁ। ବାକି ଦର୍ଶକମାନଙ୍କୁ କେନ୍ସି ଗୋଟେ ଗୀତଟା ଟିକେ ଶୁଣାତା।
ହେନ୍ତା କି? ଠିକ୍ ଅଛି ସାର୍, ଶୁନେଇଦେବା, ନିଶ୍ଚୟ ଶୁନେଇଦେବା। ଦୂତିକା ମୋର ଲହରୀ ଲତାରେ, ଏ ଦୂତିକା ମୋର ଲହରୀ ଲତା ଗୋ, ଦୂତିକା ମୋର କନକ ଲତାରେ, ଦୂତିକା ମୋର ଲବଙ୍ଗ ଲତା, ଲବଙ୍ଗ ଲତା, ଲବଙ୍ଗ ଲତା। ଏ ଧନ ଶୁଣବ ବୋଇଲେ କହତି ପଦନ କଥା ଗୋ, ଏ ରାନୀ ଶୁନ ତ କହୁଛେ ପଦେ ନ କଥା, ଦୂତୀ କାମର ଲହରୀ ଲତା ଗୋ, ଦୂତୀ କାମର କନକ ଲତା, କନକ ଲତା, କନକ ଲତା। ଆଗୋ ମୁଇଁ ଥିଲି କଦମ୍ବ ମୂଳେ, ତୁମେ ଥିଲ ଯମୁନା ଜଳେ, ତୁମେ ଥିଲ ଯମୁନା ଜଳେ ଗୋ, ତୁମେ ଥିଲ ଯମୁନା ଜଳେ। ତୁମ ଠାନେ ଥିଲା ସୁନ୍ଦରୀ ନନୀଟେ, ଲହର ମନିଟେ, ଗେହ୍ଲେଇ ରାନୀଟେ, ନୂଆ ଭୁଆସେନଟେ। ଆଗୋ ତୁମ ଠାନେ ଥିଲା ସୁନ୍ଦରୀ ନନୀଟେ, ଲହର ମନିଟେ, ଗେହ୍ଲେଇ ରାନୀଟେ, ନୂଆ ଭୁଆସେନଟେ। ଏ ଧନ ଆଡ଼େ ଦେଖି କରି ନାଇଁ ହେଲା କଥା ଗୋ, ଏ ମତେ ଆଡ଼େ ଦେଖି କରି ନାଇଁ ହେଲା କଥା ରେ, ଦୂତୀ କାମର ଲହରୀ ଲତା ଗୋ, ଦୂତୀ କାମର କନକ ଲତା ରେ, ଦୂତୀ କାମର ଲବଙ୍ଗ ଲତା, ଲବଙ୍ଗ ଲତା, ଲବଙ୍ଗ ଲତା। ଆଗୋ କପାଲେ ତାର ଟିକଲି ଟିକା, ଗୁରା ମୁହେଁ ଚୋଟ କରୁଥା, ଗୁରା ମୁହେଁ ଚୋଟ କରୁଥା। ଦେଖଲା ଦିନୁ ହଗ ଦୂତିକା ମତେ ଲାଗୁଛେ କାଁ ସେ ସେଟା ରେ, ଲାଗୁଛେ କାଁ ସେ ସେଟା। ଆଗୋ ଦେଖଲା ଦିନୁ ହଗ ଦୂତିକା ମତେ ଲାଗୁଛେ କାଁ ସେ ସେଟା ରେ, ଲାଗୁଛେ କାଁ ସେ ସେଟା। ଏ ଧନ ଚାଖି ଚାହାନି ଥି କହୁଥା କଥା ଗୋ, ଏ ରାନୀ ଚାଖି ଚାହାନି ଥି କହୁଥା କଥା ରେ, ଦୂତୀ କାମର ଲହରୀ ଲତା ଗୋ, ଦୂତୀ କାମର କନକ ଲତା, କନକ ଲତା, କନକ ଲତା। ଆଗୋ ଧାନ ଗୁଡ଼ି କଜଲି ଆଖି ଚାଲୁଥିଲା ରେଡ଼ିକେ ଦେଖି, ଚାଲୁଥିଲା ରେଡ଼ିକେ ଦେଖି ଗୋ, ଚାଲୁଥିଲା ରେଡ଼ିକେ ଦେଖି। ଆଗୋ ପଡ଼ିଗଲା ଆମେ ଦୁହିଟା, କହ ଦୂତୀ କେନ୍ତା ନାଇଁ ହେତା ରେ, କହ ଦୂତୀ କେନ୍ତା ନାଇଁ ହେତା। ଏଇଟା ଲେଖେ ଜାଲ ପିଲା ବଜରଙ୍ଗୀର ବେଟା ଗୋ, ଏ ଧନ ଲେଖେ ଜାଲ ପିଲା ବଜରଙ୍ଗୀର ବେଟା ରେ, ଦୂତୀ କାମର ଲହରୀ ଲତା ଗୋ, ଦୂତୀ କାମର କନକ ଲତା, କନକ ଲତା, କନକ ଲତା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ଦୂତୀକେ କହୁଛନ୍ କୃଷ୍ଣ?
ଆଜ୍ଞା, ଦୂତୀକେ ଏଇଟା କହୁଛନ୍।
ମୁଇଁ ଗୋଟେ ଏନ୍ତା ଆଇଟମଟେ ଦେଖିଛି।
ଏନ୍ତା ଜଣେକେ ମୁଇଁ ଦେଖିଲି।
ଦେଖିଛେଁ।
ଆର୍ ସେ ଏନ୍ତା ଏନ୍ତା ଧରଣର ଅଛେ। ଆର୍ ତାର୍ ଲାଗି ମୁଇଁ ବଢ଼ିଆ ପାଗଲ ହେଇଗଲି।
ବହୁତ ସୁନ୍ଦର ଗାନା, ସୁନ୍ଦର ଲେଖା, ବିପିନ ଜାଲ ଆଜ୍ଞାଙ୍କ ଲେଖା ଏଇଟା।
ଆଜ୍ଞା।
ବହୁତ ସୁନ୍ଦର ଲେଖା। ଆଚ୍ଛା, ଇ ଲେଖା ଉପରେ ଯେତେ କଥା ପଡ଼ଲା, ଆଜକାଲି ଯେନ୍ ଡଣ୍ ମାନଙ୍କୁ ଯେନ୍ ପୁରା ମଡର୍ଣ୍ଣ ଗୀତ ଗାଉଛନ୍।
ଦେଖୁନ୍ ସାର୍, ଆଜିକାଲି ବହୁତ ଗୁରୁ ବାହାରିଛନ୍, ବହୁତ କଳାକାର ଅଛନ୍, ସେ ଆଜ୍ଞାମାନଙ୍କୁ ଆମେ ଖରାପ ନାଇଁ ଭାବା। କିନ୍ତୁ ଆଗରୁ ଗୋଟେ ଆଜ୍ଞା ଥିଲେ ବଡ଼ କଳାକାର, ଯେନ୍ଟାକି ରସିକ ସାହୁ।
ହଁ ହଁ
ସେ ଆଜ୍ଞା ବି ଦଣ୍ଡ ସମ୍ରାଟ।
ସମ୍ରାଟ, ସମ୍ରାଟ।
ସେ ଆଜ୍ଞାଙ୍କୁ ବି ନମସ୍କାର। ସେମାନେ ଏନ୍ତା ସମ୍ବଲପୁରୀକେ ଫଲୋ କରିକିରି କାଟୁ ମାନେ ଗୀତ ବନେଇକିରି ଚାଲିଥିଲେ। ସେ ଆଜ୍ଞା ବି ବହୁତ ବଢ଼ିଆ କଳାକାର ଥିଲେ। କିନ୍ତୁ ଆଜିକାଲି କଳାକାର ମାନେ ଅଛନ୍ ସାର୍, ଏମାନେ ଡାଇରେକ୍ଟ ସମ୍ବଲପୁରୀ ବି ଗାଇ ଦଉଛନ୍। କିନ୍ତୁ ବିପିନ ଜାଲ ସାର୍ ଦଣ୍ଡରତ୍ନ, ସେମାନେ କେବେ ବି ସମ୍ବଲପୁରୀ ତାଙ୍କର ଦଣ୍ଡରେ ନାଇଁ ଆସେ।
ହଁ, ସ୍ୱର ଆସିପାରେ।
ସ୍ୱର ଆସିପାରେ, ଫିର ବି ସମ୍ବଲପୁରୀ ସ୍ୱର କୁଚିତ ହେତେ ନାଇଁ ଆଜ୍ଞା।
କିନ୍ତୁ ଶବ୍ଦ ନା।
କେବଳ ଚୌପଦୀ ସ୍ୱର ବା ଦଣ୍ଡ ସ୍ୱର ହିଁ ଆସବା। ଆର୍ ଇ ବିପିନ ଜାଲ ସାର୍ଙ୍କର ଗୀତକେ ଯେନ୍ କଳାକାର ଆଜିକାଲି ତାମାନେ ଟିକେ ହେଲେ ତାମାନେ ଛୁଇଁବେ ଆର୍ ଗାଇବେ ସାର୍। ଏଇଟା ତାମାନେ ସୁନିଶ୍ଚିତ କଥା।
ତାକୁ ଦଣ୍ଡ ରତ୍ନ କୁହାଯାଉଛି ଏଥିଲାଗି।
ରତ୍ନ ଉପାଧି ପାଇଛନ୍। ତେଣୁକରି ଆଜ୍ଞାଙ୍କର ସମ୍ବଲପୁରୀ ହେତେ ନାହିଁ, କେବଳ ଦଣ୍ଡ ସ୍ୱର ହିଁ ତାମାନେ ହେସି। ଆଉ ଯେନ୍ ଦଣ୍ଡ ସ୍ୱର ଲେଖସନ୍, ଆମର ଆଧୁନିକ ମଡେଲର ପରିବେଶକେ ନେଇକିରି ଲେଖସନ୍, ତେଣୁକରି ବେଶୀ ମଜା ଲାଗ୍ସି।
ଆଜକାଲି ତ କଳାକାର ମାନେ ତୋର ଏନ୍ତା ରାଧା ଗୋଟେ କର୍ମୀ ସେଟିଂ।
କର୍ମୀ ସେଟିଂ, ସେଟା ଗୋଟେ ୟୁଟ୍ୟୁବ ଭାଇରାଲ ହେଇଛେ ଆଜ୍ଞା, ସେଟା ଆମେ ନାଇଁ କହୁଁ। ସେଟା ସେ ଆଜ୍ଞା
ନାଇଁ, ସେ ଶେଷ ଭାଇ ବି ଅଛନ୍, ଆମର ଚ୍ୟାନେଲରେ ଅଛନ୍, ଆମର କାର୍ଯ୍ୟକ୍ରମ ଆସିଛନ୍, ଯିଏ ସେ ଗାନା ଗାଉଛନ୍ ଆଉ ବଢ଼ିଆ ସୁନ୍ଦର ଗାଉଛନ୍ ସେ।
ଭଲ।
ଆପଣମାନେ ଭିଜିଟ୍ କରିପାରିବେ ଆମର ଚ୍ୟାନେଲକେ।
ସାର୍।
ଶେଷଦେବ ଭାଇ ବି ଅଛନ୍ ଆମର ଚ୍ୟାନେଲରେ, ଆମର ଅଲଗା ଏପିସୋଡରେ ଅଛନ୍।
କିନ୍ତୁ ବଢ଼ିଆ କଳାକାର ସାର୍, ତାଙ୍କର ଟୋନ୍ ବହୁତ ଭଲ।
ହଁ।
ଆଜ୍ଞା।
ବହୁତ ବଢ଼ିଆ। ତ ମାନେ ଆଗକେ କାଣା ରଖିଛନ୍ ପ୍ଲାନିଂ ଏଟାକେ ନେଇକି?
ପ୍ଲାନିଂ ବୋଲେ ସାର୍, ମୁଇଁ ଇ ଉପରେ ବେଶୀ ଧ୍ୟାନ ଟିକେ ଦେଇଛେଁ। ଘରେ ବି ତ ଛୁଆ ପିଲା ଉପରେ ଧ୍ୟାନ ଦେଇଛେଁ, କିନ୍ତୁ ଆଗକେ କେନ୍ତିକିରି ମୁଇଁ ମ୍ୟାଚ୍ ପ୍ରୋଗ୍ରାମ ନାଚମି, ସେ ଆକାରେ ପ୍ରିପେୟାର ହଉଛେଁ। ଆର୍ ବଡ଼ ଭାଇ ବିପିନ ଜାଲ ବି ମୋତେ ସେନ୍ତା ଆକାରେ ପ୍ରିପେୟାର କରଉଛନ୍। ଆଉ କିଛି ଦିନ ତଲେ ମ୍ୟାଚ୍ ପ୍ରୋଗ୍ରାମ ମାନେ ବି ନାଚବାର୍ ଲାଗି ମୁଇଁ ଚେଷ୍ଟା ଚଲେଇଛେଁ।
ଆଚ୍ଛା ଆଚ୍ଛା।
ତେଣୁକରି ଆଗକେ ଯିବାର୍ ଲାଗି ଚେଷ୍ଟା।
ବହୁତ ବଢ଼ିଆ। ଆପଣ ଯେନ୍ଟା ବି ଡ୍ରିମ୍ ଦେଖିଛନ୍, ଯେନ୍ଟା ବି ଚିନ୍ତା କରିଛନ୍, ସବୁ ଆପଣଙ୍କର ଫୁଲଫିଲ୍ ହଉ।
ସାର୍।
ଆଉ ଆମେ ଗୋଟେ କମେଣ୍ଟ ସେକ୍ସନଟେ ରଖିଥିଲୁ। ଆମେ ଗୋଟେ ନୋଟିଫିକେସନ୍ ସର୍ଟ ଟାଇମ୍ ଭିତରେ ଗୋଟେ ନୋଟିଫିକେସନ୍ ଦେଇଥିଲୁ।
ସାର୍।
ଆଉ କିଛିଟା ଆପଣଙ୍କ ଲାଗି କମେଣ୍ଟସ୍ ଆସିଛେ।
ସାର୍।
କାହିଁ ଲାଗି କାର୍ଯ୍ୟକ୍ରମଟା ଆମର ଟିକେ ସର୍ଟ ଟାଇମ୍ର କାର୍ଯ୍ୟକ୍ରମ ହେସି।
ଆଜକାଲି ଆକ୍ଚୁଆଲି ଲୋକମାନଙ୍କର ପାଖେ କାର ପାଖେ ଟାଇମ୍ ନାଇଁନ ଆଜ୍ଞା।
ଆଜ୍ଞା।
ସ୍କିପ୍ ମାରି ମାରି ଦେଖୁଛନ୍ ପ୍ରାୟ କାର୍ଯ୍ୟକ୍ରମକେ। ତ କେତେଟା କମେଣ୍ଟସ୍ ଆସିছে, ମୁଇଁ କେତେଟା କମେଣ୍ଟସ୍ ନେବାର୍ ଲାଗି ଚାହିଁମି।
ଆଜ୍ଞା।
ଜଣେ ଲେଖିଛନ୍, ଭେରିୟନ ଭାଟା ସାଇତଲା, କାଣା ଏଟା?
ସାଇତଲା।
ଭେରିୟନ ଭଟା ସାଇତଲାରୁ। ଏ ଯେନ୍ ଉଲେନ୍ ପଇସା ମିଲସି, ତାକେ ଭାଗ ବଣ୍ଟା ହେସି କି ନିଜେ ନେସନ୍? ଏଇଟା ଗୋଟେ ଭଲ କ୍ୱେଶ୍ଚନଟେ ପଚରାଇଛନ୍ ସେ।
ଏକ ନମ୍ବର ବଢ଼ିଆ କ୍ୱେଶ୍ଚନ୍ କଲେ। ଉଲେନ୍ ପଇସା ଯେନ୍ ଆଇସି ସାର୍, ଯେନ୍ କଳାକାର ଯେତ୍କି ଉଲେନ୍ ପାଇଲା, ସେ ତାକଟା ସେମାନେ ନିଜେ ନେସନ୍।
ନିଜଟା ନିଜେ।
ନିଜଟା ନିଜେ, ତାପରେ ତାଙ୍କର ଦରମା ଅଛି।
ହଁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଥିଲେ ଭାଇ। ଏଇଟା ନିହାତି ସମସ୍ତଙ୍କର ଜାଣିବାର ଗୋଟେ ଇଚ୍ଛା ଥିସି। ଆଉ ଜଣେ ଲେଖିଛନ୍, ଅଖିଲ କେନର୍ ଆର୍ କେନ୍ ଢଙ୍ଗେ ଇଛେନ୍ ଅଛନ୍, ଟିକେ କହିବେ ବିଶ୍ୱଦା। ମୁଇଁ ରୂପେଶ କର୍ମୀ, କଲାପଥର, ବିଏମପୁର। କେନର୍ ତ ଭାଇ କହିଲେ ନ, ବୌଦ୍ଧ ଡିଷ୍ଟ୍ରିକ୍ଟର ସେ। ମନମୁଣ୍ଡା ପାଖର। ଆପଣ ତାଙ୍କର ପାଇଯାଇଥିବେ ଆଡ୍ରେସ୍। ଏଇଟା ଲେଖିଥିଲେ ମଳୟ ରଞ୍ଜନ ଦୀପ, ସେ କହ୍ନରପଡ଼ା ଶଗଡ଼ାରୁ ଲେଖିଥିଲେ।
କହଁରପଡ଼ା।
କହଁରପଡ଼ା ଶଗଡ଼ାରୁ। ଯେ କୀର୍ତ୍ତନ ଛାଡ଼ିକିରି ଦଣ୍ଡକେ କେନ୍ତାକିରି ଆସିଲେ, ତାର ଆନ୍ସର ତ ଅଲରେଡ଼ି ଅଖିଲ ଭାଇ ଦେଇ ସାରିଲେନ।
ପାଇଯାଇଛନ୍।
ନେକ୍ସଟ କ୍ୱେଶ୍ଚନ୍ ଯିମା। କେନ୍ ଗାଁର ଦଣ୍ଡ ନାଚବାର ଭିତରେ ଆର୍ କାଣା ନାମ କରସନ୍? ବହୁତ ଘଣ୍ଟାପଡ଼ା କ୍ଷତିପଡ଼ା, ମୁଇଁ ଛବି ଡାଙ୍ଗ। ସେ ଲେଖିଛନ୍ ଅଖିଲ ଜାଲ, କେନ୍ ଗାଁର ଦଣ୍ଡ ନାଚବାର ଭିତରେ ଆର୍ ଆକ୍ଚୁଆଲି ଦଣ୍ଡ ଆଉ କୀର୍ତ୍ତନ ଭିତରେ ଆର୍ କାଣା କରସନ୍ ଆଜ୍ଞା ଆପଣ? ମୁଇଁ ବି ଜାଣିବାର ଲାଗି ଚାହିଁମି।
ମୁଇଁ ସାର୍ ଦଣ୍ଡ ଆର୍ କୀର୍ତ୍ତନ ଭିତରେ ମୁଇଁ ତ ଆର୍ ହେନ୍ତା କିଛି ନାଇଁ କରି କେବେ।
ନାଇଁ, କିଛି ଜୀବିକା?
ଜୀବିକା ବୋଇଲେ ମୁଇଁ ଆମର କପା ଯେନ୍ କରସନ୍, ଗୋଟେ ଅଛେ ମୋର୍, ମାନେ ଆଜିକେ 7-8 ବର୍ଷ ହେଲା। ମୁଇଁ କିଛି ଜମି ତାମାନେ ଲିଜ୍ରେ, ଲିଜ୍ ବୋଲେ ଏନ୍ତା ତାମାନେ ବର୍ଷକିଆ ଠିକାରେ ଦେଇକିରି କପା ଆଡ଼ୁ କିଛି ପଇସା ମୋର୍ ରୋଜଗାର ହେସି।
ନିହାତି, ବହୁତ ବଢ଼ିଆ। ଆଉ ଜଣେ ଲେଖିଛନ୍, MLB staff YouTube ଚ୍ୟାନେଲରୁ ଲେଖିଛନ୍ ସେ ଭାଇ, ବୈରାସରରୁ। ଯେ ଲେଖିଛନ୍ ଯେ ମତେ ଟିକେ ପିଲା କହେବ ନାଇଁ ଗୋ ମାଇ, ଗୋପପୁର ରସିଆ ମୁଇଁ। ଟିକେ ହଁ, ମତେ ଟିକେ ପିଲାଟେ କହିବ ନାଇଁ।
ମତେ ଛୁଆଟେ ବୋଲବ ନାହିଁ।
ହଁ, ଏଇଟା ଲେଖିଛନ୍ ଏ ଭାଇ ବୈରାସରରୁ, ତାଙ୍କର ପଦେ ଟିକେ ଶୁଣେଇଦ।
ଠିକ୍ ଅଛି ସାର୍, ଶୁଣେଇଦେମା ତାହେଲେ।
ବିଲକୁଲ।
ମତେ ଛୁଆଟେ ବଲବ ନାଇଁ, ମତେ ବୁନ୍ଦଟେ ବଲବ ନାଇଁ, ମତେ ଥୁପେଟେ ବଲବ ନାଇଁ ଗୋ ମାଇ, କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ। ମତେ ଛୁଆଟେ ବଲବ ନାଇଁ, ମତେ ବୁନ୍ଦଟେ ବଲବ ନାଇଁ, ମତେ ସୁରବାବୁ ବଲବ ନାଇଁ ଗୋ ମାଇ, କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ। ଆଗୋ ଛୁଆ ଦିନର କରାମତି, ଜନମ ଦିନେ ମାରିଛେ ଆଖିରେ, ନାଇଁ ଜାନି କାଏ ରସବତୀ। ଆଗୋ ଛୁଆ ଦିନର କରାମତି, ଜନମ ଦିନେ ମାରିଛେ ଆଖିରେ, ନାଇଁ ଜାନି କାଏ ରସବତୀ। ମାରିଦେଲି ଆଖି ତୋର ଶୁଖିଗଲା ଛାତି, ତୋର ଶୁଖିଗଲା ଛାତି ଗୋ, ଶୁଖିଗଲା ଛାତି। ଏ ଧନ ସେଦିନୁ ତତେ ଗୋ ଝୁରୁଛେ ମୁଇଁ, ଏ ରାନୀ ସେଦିନୁ ତତେ ଗୋ ଝୁରୁଛେ ମୁଇଁ, କଲା କହ୍ନେଇ ଗୋ ଗୋପର ରସିଆ ମୁଇଁ। ମତେ ଛୁଆଟେ ବଲବ ନାଇଁ, ମତେ ବୁନ୍ଦଟେ ବଲବ ନାଇଁ, ମତେ ସୁରବାବୁ ବଲବ ନାଇଁ ଗୋ ମାଇ, କଲା କହ୍ନେଇ ଗୋ ଗୋପର ରସିଆ ମୁଇଁ।
ବହୁତ ବଢ଼ିଆ ଗାନା, MLM star ଯିଏକି ମୋହନଲାଲ ବାରିକ।
ଆଜ୍ଞା।
ତୋରଭାରୁ ବୈରାସର।
ସେ ଗୀତକେ ମତେ ବହୁତ ବହୁତ ଶୁନସନ୍, ସେ ଆଜ୍ଞାଙ୍କୁ ବି ନମସ୍କାର, ବହୁତ ଧନ୍ୟବାଦ।
ପସନ୍ଦ କରିଛନ୍ତି, ହଁ।
ଆଉ ଏଇ ଗୀତକେ ସେମାନେ ଶୁଣବାର୍ ଲାଗି ବହୁତ ଚେଷ୍ଟା କରସନ୍।
ଡାଇରେକ୍ଟର ମନୋଜ ରେଢ଼ାଖୋଲରୁ ଗୋଟେ ଭାଇ କମେଣ୍ଟସ୍ କରିଛନ୍ ଯେ ଆଜ୍ଞା କେତେ ପଢ଼ାପଢ଼ି କରିଛନ୍ ବୋଲିକିରି।
ଆଜ୍ଞା, ମୁଇଁ ତ ବେଶୀ ନାଇଁ ପଢ଼ି, ମେଟ୍ରିକ। ମେଟ୍ରିକ ପାସ୍ କଲି। ତାପରେ ଯେତେବେଳେ +2ରେ ନାଁ ଲେଖାବାର୍ ଲାଗି ହେଲେ, ସେତେବେଳେ ବାପା ଟିକେ ଗରିବ ଥିଲେ, ପଇସା ପତ୍ର ତ ଅସୁବିଧା ଥିଲା। ମୋର୍ ମନଟା ସାର୍ କୀର୍ତ୍ତନରେ ମାତିଗଲା।
ଆଚ୍ଛା ଆଚ୍ଛା
ତେଣୁକରି ଆର୍ ମୁଇଁ ପଢ଼ାପଢ଼ି ଲାଇନ୍କେ ନାଇଁ ଗଲି।
ଛତିଶଗଡ଼ରୁ ଜଣେ ଦର୍ଶକ, ଆମ ନିୟମିତ ଦର୍ଶକ ଅଛନ୍, ବଲତ କୁମାର ନାଗରାଜ। ସେ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ ଯେ ଦଣ୍ଡ ନୃତ୍ୟର ଅର୍ଥ ଟିକେ କାଣା କହିବେ ଟିକେ? ଦଣ୍ଡ ନୃତ୍ୟର ଅର୍ଥ କାଣା?
ଦେଖୁନ୍, ଦଣ୍ଡ ବୋଇଲେ ସାର୍ ଅନେକ ପ୍ରକାର ଦଣ୍ଡ ଅଛି। ଚାରି ପାଞ୍ଚ ଚାରି ପ୍ରକାର ଅଛି ଦଣ୍ଡ ଅର୍ଥ, ଚାରି ପ୍ରକାର, ଯେନ୍ଟାକି ରାଜଦଣ୍ଡ, ଯମଦଣ୍ଡ, କାମନା ଦଣ୍ଡ, ଏମିତିକିରି ଦଣ୍ଡ ବୋଲେ ପ୍ରକୃତରେ ଦଣ୍ଡ ହଉଛେ ସାର୍ ଶିବଙ୍କର ଦଣ୍ଡ।
ହଁ ହଁ ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ଯେନ୍ଟାକି କାମନା ଦଣ୍ଡ। ସେମାନେ ଝାମୁ ଯାତ୍ରା କରିଥିଲେ, ଦଣ୍ଡ କରିକିରି ଝାମୁ ଯାତ୍ରା କରିଥିଲେ, ତାହାକେ ପ୍ରକୃତରେ ଦଣ୍ଡ କୁହାଯାଏସି।
ଆଉ ଆମର ଏଇ ରାଧାକୃଷ୍ଣଙ୍କର ଦଣ୍ଡ ଆମେ ଯେନ୍ଟା କହୁଛୁଁ, ଏଇଟା ରାଧାକୃଷ୍ଣଙ୍କର ଲୀଳାକେ ଆମେ ପ୍ରଚାର କରିକିରି ଆମେ ଦଣ୍ଡ ବୋଲିକିରି କହୁଛୁଁ। କିନ୍ତୁ ପ୍ରକୃତରେ ଦଣ୍ଡ ସାର୍ ଶିବଙ୍କର କାମନା ଦଣ୍ଡ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ।
ସେଟା ହଉଛି ଦଣ୍ଡ ସାର୍।
ଇଟା ଜଣେ ଭାଇ ଲେଖିଛନ୍ କାନିଜୁରି ଟିଟଲାଗଡ଼ରୁ, ସୁବାସ ବାରିକ। ଇଏ ଲେଖିଛନ୍ ଯେ ପଞ୍ଚବଟୀ ବନରେ କେଉଁ ପାଞ୍ଚଟା ବଟି?
ବଟ।
ବଟ, ହଁ, ହଁ, ଏଇଟା ସେଟା ଲେଖିଛନ୍ ଯେନ୍ ପଞ୍ଚବଟୀ ବନ ବୋଲଛନ୍, ପାଞ୍ଚଟା ବଟ କେନ୍ କେନ୍ଟା?
ପାଞ୍ଚଟା ବଟ।
ହଁ ହଁ
ଏଟା ଗୀତରେ ବି ଆମକୁ ରାଧା ପ୍ରଶ୍ନ କରସନ୍। ତାର ଉତ୍ତର ଦେସୁଁ ଆମେ।
ହଁ, ହଁ।
ଗୀତରେ ପଦେ ଶୁଣେଇ ଦଉଛେ।
ହଁ, ବିଲକୁଲ ବିଲକୁଲ, ବଢ଼ିଆ ବଢ଼ିଆ।
ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ଆଗ ଯାହା ପଚାରିଲୁ ମୁଇଁ ବୁଝାଇ କହେମି, ଯାହା ପଚାରିଲୁ ଗୋ ବୁଝାଇ କହେମି ରାମାୟଣର କାହାଣୀ। ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ଏନ୍ତା ତାମାନେ ଗାଏସୁଁ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ଆଗ ବୋଲେ ଯେତେବେଳେ ଶିବ ତାମାନେ ମାରିଲେ ଗୋଟେ ଅସୁରକେ, ଆଗ ତ୍ରିପୁରାସୁରକୁ ପଞ୍ଚାନନ ମାରିଥିଲେ ମୋର ପ୍ରାଣ ଧନ। ତ୍ରିପୁରାସୁରକେ ଶିବ ମାରିଥିଲେ ଆଜ୍ଞା।
ମାରିଥିଲେ, ହଁ ହଁ ହଁ।
ଯେତେବେଳେ ମାରିଦେଲେ, ତାହାକେ ନେଇକିରି ଦଣ୍ଡକାରଣ୍ୟର ପୂର୍ବ ଭାଗରେ ପୋତିଦେଲେ।
ହଁ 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 ହଁ।
ଦଣ୍ଡକାରଣ୍ୟର ପୂର୍ବ ଭାଗରେ ପୋତି ଯେତେବେଳେ ପୋତିଦେଲେ ଆଜ୍ଞା, ସେନୁ ଗୋଟେ ବୃକ୍ଷ ଆଙ୍କୁରି ଉଠିଲା। ତାହାକେ ବୋଇଲେ ଆଜ୍ଞା ତ୍ରିପୁରାରୀ ବଟ। ପଞ୍ଚବଟୀ ବନର ପ୍ରଥମ ବଟ ହେଲା ତ୍ରିପୁରାରୀ ବଟ।
ତ୍ରିପୁରାରୀ ବଟ, ହଁ ହଁ ହଁ।
ଆଗ ଗୟାସୁରକୁ କରି ସଂହାର, ବୈକୁଣ୍ଠ ବିହାରୀ ଚକ୍ରଧର। ଗୟାସୁର ବୋଲିକିରି ଗୋଟେ ଥିଲା ଆଜ୍ଞା। ତାହାକେ ବିଷ୍ଣୁ ତାମାନେ ମାଇଲେ। ସେତାକେ ବି ହେନ୍ତା ଦଣ୍ଡକାରଣ୍ୟର ପୂର୍ବ ଭାଗରେ ନେଇକିରି ପୋତି ଦେଲେ।
ହଁ ହଁ ହଁ
ସେନୁ ଆଜ୍ଞା ଗୋଟେ ଯେନ୍ ବୃକ୍ଷ ଆଙ୍କୁରି ଉଠିଲା, ତାହାକେ ଗଦାଧର ବଟ ବୋଲିକିରି କହେସନ୍।
ଆଚ୍ଛା ଆଚ୍ଛା।
ଏମିତିକିରି ଦୁଇଟା ବଟ ଗଲା ଆଜ୍ଞା।
ହଁ ହଁ
ଆଗ ବୃତ୍ରାସୁରକୁ କରି ସଂହାର, ଶୂନ୍ୟବାସୀ ସେ ତ ଚକ୍ରଧର। ବୃତ୍ରାସୁରକେ ବ୍ରହ୍ମା ମାଇଲେ ଆଜ୍ଞା। ବ୍ରହ୍ମା ଯେତେବେଳେ ମାଇଲେ, ତାହାକେ ବି ହେନ୍ତା ସେ ବନର ପୂର୍ବ ଭାଗରେ ନେଇକିରି ପୋତି ଦେଲେ। ସେନୁ ଗୋଟେ ବୃକ୍ଷ ଆଙ୍କୁରି ଉଠିଲା। ଯେତେବେଳେ ଆଙ୍କୁରି ଉଠିଲା, ସେତାକେ ଦେଲେ ଗଦାଧର ବଟ। ଆଉ କାଁ ବୋଲିକି ଆମର ଗଦାଧର ବଟ, ତ୍ରିପୁରାରୀ ବଟ। ବୃତ୍ରାସୁରକେ ମାଇଲେ। ଆର୍ ଇଟା ଗୋଟେ ବଟ ତାମାନେ କଲେ। ଟିକେ ମନେ ହଉଛେ, କହିଦେମି ବଟ ନା। ତାପରେ ଅର୍କଦତ୍ୟକେ ମାଇଲେ ଆଜ୍ଞା। ଅର୍କଦତ୍ୟକେ ମାଇଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଅର୍କଦତ୍ୟଙ୍କୁ ମାଇଲେ, ସେଟା ହେଲା ଅର୍କ ବଟ। ଏମିତିକିରି ଚାରିଟା ବଟ ହେଲା। ଚାରିଟା ବଟ ଯେତେବେଳେ ହେଲା ଆଜ୍ଞା, ଶଚୀ ଦେବୀ ହେଉଛନ୍ ଇନ୍ଦ୍ରଙ୍କର ପତ୍ନୀ। ସେ ଦିନେ ଇନ୍ଦ୍ରଙ୍କୁ କହିଲେ, ହଗୋ ଏ ଦେଖ ତ ଭାଇ, ଆର୍ ହେମାନେ କାଁ ହେଲା ଯେ ତାମାନେ ଗଛ ମାନେ ଚାରିଟା ଗଛ ରୁହିଲେ ନ, ଆର୍ ହେଥିର୍ କାରଣ କାଣା ଅଛେ ବୋଇଲେ। ଇନ୍ଦ୍ର ବୋଇଲେ, ଶଚୀ ରାଣୀ, ତୁମେ ନାଇଁ ଜାନି, ଯେତେବେଳେ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣଙ୍କୁ ଏବଂ ସୀତାଙ୍କୁ ଧରିକିରି ଆସିବେ ବନବାସ, ତ ଏଇ ଗଛ ମୂଳେ ତାମାନେ ଆଶ୍ରୟ ନେବେ, ତେଣୁକରି ଭଗବାନ ମାନେ ହେ ଗଛକେ ରୋପଣ କରୁଛନ୍ ବୋଇଲେ। ତାପରେ ଶଚୀ ଦେବୀ ବୋଇଲେ, ତାହେଲେ ଆମେ ବି ଗୋଟେ ଗଛ ଲଗାତାଁ ବୋଇଲେ ଭଲ ହେତା ବୋଇଲେ। ତ ଇନ୍ଦ୍ର ସେନୁ କାଣା କଲେ, ସେ ନନ୍ଦନକାନନକେ ଗଲେ। ନନ୍ଦନକାନନକେ ଗଲେ ଆଜ୍ଞା, ଆର୍ ସେନୁ ଗୋଟେ ଚାରା ଆଣିଲେ, ଆର୍ ସେମାନେ ବି ଗୋଟେ ଗଛ ସେନେ ଲଗାଲେ, ଯେନ୍ଟାକି ତାଙ୍କର ବଟର ନାଁ ହଉଛି ଅଶ୍ୱତ୍ଥ ବଟ।
ଆଚ୍ଛା ଆଚ୍ଛା।
ଏନ୍ତିରେ ଆଜ୍ଞା ପାଞ୍ଚଟା ବଟ ହେଲା। ଆଗୋ ଦାଣ୍ଡି ରାମାୟଣେ ଏହି କଥା ବୁଝାଇ ଦେଲି ରେ ମୋର ରସଲତା। ଏନ୍ତା ଆଜ୍ଞା ସେଟିଂ କରୁଛନ୍ ଆମର ଆଜ୍ଞା ଗୁରୁ।
ବୁଝିଲ ଦାଦା, କାଁ ହେଲା ଯେ ପଞ୍ଚବଟ ବୋଲସନ୍ ଯେ ତୁମେ ତୁମର ଆନ୍ସର୍ ପାଇଯାଇଥିଲ। ଆଉ ଜଣେ ଆମ ନିୟମିତ ଦର୍ଶକ ଅଛନ୍ ହେମରାଜ ସାହୁ, ସେ ଜାନବାର୍ ଲାଗି ଚାହୁଁଛନ୍ ଯେ କୃଷ୍ଣ ଆଉ ଚନ୍ଦ୍ରସେନା ଢୁଲିଆକେ ମାମୁଁ ନାଇଁ କହନ୍, ବାକି ମାନେ ସମସ୍ତେ ମାମୁଁ କହେସନ୍। ଇଏ ଟେରଚା ପଲା କଳାହାଣ୍ଡିରୁ ଜାନବାର୍ ଲାଗି ଚାହିଁଥିଲେ।
ଠିକ୍ ଅଛି ସାର୍, କହିଦେମା। ତ ଏଇଟା ଆମର ଯେନ୍ତା ଚନ୍ଦ୍ର ସମୁଦ୍ର ମନ୍ଥନ ଉତ୍ପତ୍ତି ହେଇଥିଲା, ଚନ୍ଦ୍ର ଆର୍ ଲକ୍ଷ୍ମୀ, ଲକ୍ଷ୍ମୀକେ ସମସ୍ତେ ମା ବୋଲସନ୍ ଏବଂ ତାର ଭାଇ ଚନ୍ଦ୍ରକେ ସମସ୍ତେ ମାମୁଁ ବୋଲସନ୍ ଯେନ୍ତା, ଠିକ୍ ହେନ୍ତା ଚନ୍ଦ୍ରଙ୍କର ଅଂଶରେ ଏଇ ଢୁଲିଆ ତାମାନେ ଜନ୍ମଗ୍ରହଣ କରିଥିଲା ବୋଲିକିରି ଢୁଲିଆକେ ରାଧା ବାଣୀ ମାନେ ମାମୁଁ ବୋଲସନ୍। ତେଣୁକରି ତାର କଥା ହେଲା ଯେ ରାଧା ଯଦି ମାମୁଁ ବୋଲୁଛନ୍ କୃଷ୍ଣକେ, ଇ ଢୁଲିଆକେ, ତ ରାଧାକେ ବାଣୀ ବି ମାମୁଁ ବୋଇଲା। ତ ସାଉଁତେ ବୋଲସି, ତାମାନେ ଚନ୍ଦ୍ରସେନା ସାଉଁତେ ବୋଲସି। କାହିଁକି ବୋଲେ ସେ ଚନ୍ଦ୍ରଙ୍କର ଅଂଶ ଅନୁସାରେ ତାକେ ସାଉଁତେ ବୋଲସି। ତ କୃଷ୍ଣ କାଁ ହେଲା ଯେ ତାମାନେ ମାମୁଁ ନାଇଁ ବୋଲେ, ରାଧାକେ ଯେହେତୁ ମାମୁଁ ବୋଲୁଛେ, ରାଧାକେ ଯେହେତୁ ମାଇଁ ବୋଲୁଛେ କୃଷ୍ଣ ବୋଲେ, ମାଇର ମାମୁଁକେ କାଁ ବୋଲସନ୍?
ଦାଦା।
ଦାଦା ବୋଲସନ୍।
ହଁ ହଁ ହଁ
ମାଉସୀର ମାମୁଁକେ କାଁ ବୋଲସନ୍?
ଦାଦା ବୋଲେ।
ବାଣୀ ବି ମାମୁଁ ବୋଲୁଛେ। ବୋଲେ କୃଷ୍ଣର ମାଉସୀ ହଉଛନ୍ ବାଣୀ, ତ ମାଉସୀର ମାମୁଁକେ ଦାଦା ବୋଲବେ। ରାଧାର ମକର ହଉଛନ୍ ଦୂତୀ, ଇଏ ମାମୁଁ ବୋଲୁଛନ୍ ଢୁଲିଆକେ। ତ ମାଇର ମକର ଯଦି ମାମୁଁ ବୋଇଲା, ଇଏ ବି ତାହାକେ ଗୋଟେ ମାଇ ଅନୁସାରେ ମାନ୍ୟଟେ କରବେ ଦୂତୀକେ, ଯେନ୍ଟାକି ହଗ ସଜନୀ, ଦୂତୀ ସଜନୀ ବୋଲି କୃଷ୍ଣ କହୁଛନ୍। ତେଣୁକରି କୃଷ୍ଣ ମାମୁଁ ତାମାନେ ନାଇଁ ବୋଲନ୍, ମାଇର ମାମୁଁକେ ଭାଇ ଅନୁସାରେ ବାବୁ ବୋଲିକିରି କହେସନ୍, ଭାଇ ଅନୁସାରେ ତାମାନେ ଏନ୍ତା ଗୋଟେ କହେସନ୍।
ବହୁତ ବଢ଼ିଆ, ଆପଣ ତାଙ୍କର ଆନ୍ସର୍ ପାଇଯାଇଥିବେ ହେମରାଜ ଭାଇ।
ଆଜ୍ଞା।
ଆଉ ଜଣେ କୈଳାସ ଗହିର, ଆଉ ଇ କ୍ୱେଶ୍ଚନ୍ ବୋଧେ ଆଗରୁ ବି ଆସିଛେ, ଅଲଗା ମାନଙ୍କୁ, ମାନେ ଆମର ଅଲଗା ମାନଙ୍କୁ ପଚରାବାର ଲାଗି ଆସିଛେ, ବାକି ମୁଇଁ କମ୍ଫର୍ଟ ଫିଲ୍ ନାଇଁ କରି।
ସାର୍।
ଆଉ ତୁମକୁ ପଚରାବାର ଲାଗି ଚାହିଁବି ଅଖିଳ ଭାଇ, ଯେ ଏଇ ପ୍ରଶ୍ନ ପଚରେଇଛନ୍ ଯେ ଭୂମି ରଜବତୀ ବର୍ଷକୁ ଥରେ, ସ୍ତ୍ରୀ ରଜବତୀ ମାସକୁ ଥରେ। ଆଉ କିଏ ଆଉ ରଜ, ହଁ ବୋଲି ଆଉ କି ଗୋଟେ ପ୍ରଶ୍ନ ଦାଦା ନ, ହଁ, ଏ କିଏ ରଜବତୀ ଦିନକୁ ଥରେ? ଏଇଟା କ୍ୱେଶ୍ଚନଟା ଏନ୍ତା ଅଛେ।
ଆଜ୍ଞା, ଠିକ୍ ଅଛେ ସାର୍। ଭୂମି ରଜବତୀ ତ ବର୍ଷକୁ ଥରେ ହେସି, ଯେନ୍ଟାକି ରଜ ସଂକ୍ରାନ୍ତି ବୋଲସନ୍। ଆଉ ସ୍ତ୍ରୀ ରଜବତୀ ପ୍ରତ୍ୟେକ ମାସରେ ତାମାନେ ହେସନ୍, ମାସକୁ ଥରେ ଲେଖେନ୍ ସ୍ତ୍ରୀମାନେ ରଜବତୀ ହେସନ୍। କିନ୍ତୁ ସବୁଦିନ ରଜବତୀ କିଏ ହେସି ବୋଇଲେ ଗୋଦାବରୀ ହେସି ଆଜ୍ଞା।
ଆଚ୍ଛା ଆଚ୍ଛା
ଗୋଦାବରୀ ହେସି, ଯେନ୍ଟାକି ସେଟା ଶିବ ଗୋଟେ ମାନେ ପୋଖରୀ ତିଆରି ଥିଲେ, ଆର୍ ସେ ପୋଖରୀକେ ପ୍ରତିଷ୍ଠା କରବାର୍ ଲାଗି ସବୁ ତୀର୍ଥମାନଙ୍କୁ ବୃଷଭଙ୍କର ହାତେ ଡକେଇଥିଲେ। ଯେ ବୃଷଭ ଯେତେବେଳେ ଭ୍ରମି ଭ୍ରମି ସମସ୍ତଙ୍କୁ ଡାକିଗଲେ ତୀର୍ଥମାନଙ୍କୁ, ସବୁ ତୀର୍ଥ ଆସିଲେ। ଆର୍ ଗୋଦାବରୀ କାଁ ବୋଇଲେ ଠକଲେ ସେ, ଯେ ବୃଷଭକେ କହିଲେ, ବୃଷଭ, ତୁଇ ଶିବଙ୍କୁ କହିଦେବୁ ଯା, ଆର୍ ମୁଇଁ ରଜବତୀ ହେଇଛେ, ମୁଇଁ ନାଇଁ ଯା, ମତେ ନାଇଁ ଚଲେ ବୋଇଲେ। କିନ୍ତୁ ରଜବତୀ ନାଇଁ ହେଇ। ମାନେ ଠକିଦେଲେ ବୃଷଭଙ୍କୁ। ଇଆଡ଼େ ଶିବ ଭଗବାନ ଜାଣିପାରିଲେ ଯେ ଗୋଦାବରୀ, ତୁଇ ମତେ ଯେ ରଜବତୀ ହେଇଯା ବୋଲି ଠକଲୁ, ଠିକ୍ ଅଛି, ଆଦି ଦିନ ଠାନୁ ତୁଇ ସବୁଦିନ ରଜବତୀ ହେଇଥା ବୋଲି ଅଭିଶାପ ଦେଲେ। ତେଣୁକରି ଗୋଦାବରୀ ଆଜ୍ଞା ସବୁଦିନ ରଜବତୀ ହେସି ବୋଲି ପୁରାଣ ପ୍ରମାଣ ଅଛି।
କୈଳାସ ଗହିର ବଢ଼ିଆ କ୍ୱେଶ୍ଚନଟେ ପଚାରିଥିଲେ। ଆଉ ଜଣେ ଆମ ନିୟମିତ ଦର୍ଶକ ଅଛନ୍ ପଲସାଗୁଡ଼ାରୁ ଜଗା ସୁନା। ସେ ପଚାରିଛନ୍ ଯେ ଇ ଲାଇନ୍କେ ଯେନ୍ ଆସିଲେ, ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ କେନ୍ତା ଥିଲା, ସେ ଏକ୍ସପିରିଏନ୍ସ ଟିକେ କହିବେ, ଯେତେବେଳେ କୃଷ୍ଣ ହିସାବରେ ଆପଣ ଫାର୍ଷ୍ଟ ଷ୍ଟେଜ୍କେ ଚଢ଼ିଥିଲେ ଯେନ୍ ଦିନ।
ଜଗା ଭାଇକୁ ବହୁତ ଧନ୍ୟବାଦ। ଆଉ ସେ ଜଗା ଭାଇ ମୋର ପ୍ରୋଗ୍ରାମ ମାନେ ବି କମେଣ୍ଟ ଦେସନ୍। ଆର୍ ଆଗକେ ବି ଆହୁରି କମେଣ୍ଟ ଦଉନ୍, ଆର୍ ତାଙ୍କୁ ଭଗବାନ ଭଲସେ ରଖିଥାଉ, ମୁଁ ତାଙ୍କୁ ଆଶୀର୍ବାଦ କରୁଛେଁ। ଭଲ ପ୍ରଶ୍ନଟେ ପଚରେଇଛନ୍ ଜଗା ଭାଇ ଯେ ମୁଇଁ ଯେନ୍ତା ପହଲା ଦଣ୍ଡକେ ଆସିଲି, କାଁ ବୋଇଲେ?
କି ସେ ପହିଲା ଷ୍ଟେଜଟା କେନ୍ତା ଲାଗଲା ଆପଣଙ୍କୁ?
ମତେ ପହଲା ଷ୍ଟେଜ୍ ଟୋଟାଲ ଡର ହିଁ ନାଇଁ ଲାଗି। ଆଉ ମୁଇଁ ଯେହେତୁ ଏନ୍ତା ଷ୍ଟେଜ୍ ମାନଙ୍କୁ ଅନେକ ଷ୍ଟେଜ୍ରେ ନାଚିଥିଲି, ମୋତେ ଷ୍ଟେଜ୍ ଭିତରେ କିଛି ଡର ନାଇଁ ଲାଗି, ଗାଇବାର୍ ଲାଗି ଉତ୍ସାହିତ ଲାଗୁଥିଲା। ଆର୍ ପହଲା ଷ୍ଟେଜ୍ରେ ମୁଇଁ ବହୁତ କିଛି ସାହସ କରିଥିଲି ଆର୍ ବଢ଼ିଆ କରିଥିଲି। ମୋତେ ବହୁତ ବଢ଼ିଆ ଲାଗିଥିଲା ପହଲା ଷ୍ଟେଜ୍।
ବହୁତ ବଢ଼ିଆ ଜଗା ଭାଇ। ଆଉ ଜଣେ ଆମର ଝାରସୁଗୁଡ଼ାରୁ ଜଣେ ଭାଇ ଲେଖିଛନ୍, ଶୁଭମ ମହାପାତ୍ର, ଯେ ତାଙ୍କର ଘରେ ସବୁ କିଏ କିଏ ଅଛନ୍ ବୋଲି ପଚାରିଥିଲେ। ତାଙ୍କର ଆନ୍ସର୍ ତ ସେ ଅଲରେଡ଼ି ଦେଇ ସାରିଲେନ। ଆଉ ମୋଟାମୋଟି ମୁଇଁ ସମସ୍ତଙ୍କର କମେଣ୍ଟସ୍ ପଢ଼ି ଦେଇଛେ। ଆଉ ଯଦି ବି କାରଟା ରହିଯାଇଛି କେନ୍ସି କମେଣ୍ଟସ୍, ଯେନ୍ଟାକି ସମୟ ଅଭାବରୁ ଆମେ ନାଇଁ ପଢ଼ି ପାରବାର୍ କିମ୍ବା ସେନ୍ତା ଉପଯୋଗୀ ନାଇଁ ହେଇଥିବା ବୋଲିକିରି। ତ ବହୁତ ବଢ଼ିଆ ଲାଗିଲା ଅଖିଳ ଭାଇ, ତୁମେ ଆମର କାର୍ଯ୍ୟକ୍ରମକେ ଆସିଲ, ଆମର ଲାଗି ଏତ୍କି ସମୟ ଟିକେ ଦେଲ ଆମ ଦର୍ଶକମାନଙ୍କର ଲାଗି। କାର୍ଯ୍ୟକ୍ରମକେ ସାରବାର ଆଗରୁ କେନ୍ସି ଗୋଟେ ତୁମର ପସନ୍ଦର କେନ୍ସି ଗୋଟେ ଗୀତକେ ଗାଇକରି କାର୍ଯ୍ୟକ୍ରମ ଟିକେ ସାରତା।
ଆଜ୍ଞା, ରଜବତୀର କଥା ଯେତେବେଳେ ପ୍ରଶ୍ନ ଆସିଥିଲା, ତ ଝିଅମାନେ ରଜବତୀ ହେସନ୍, ତ ବୋଲେ ସେ ଝିଅମାନଙ୍କର ଗୋଟେ ବିଷୟରେ ଗୀତଟେ ଗାଏମା ଯେ କୃଷ୍ଣ ରାଧାଙ୍କୁ କହେସନ୍, ରାଧା ଭର୍ସନା କରସନ୍ ଯେ ତମେ ପୁଅମାନେ ଭଲ୍ ନାଇଁ, କିନ୍ତୁ କୃଷ୍ଣ କହେସନ୍ ତମେ ଝିଅମାନେ ତମେ ସ୍ତ୍ରୀମାନେ ଗୋଟେ ସଂସାରର ବିପତ୍ତି ଆଏ ବୋଲସନ୍।
ଭଲ ନାହିଁ, ହଁ।
ତ ସ୍ତ୍ରୀମାନେ ସଂସାରର ବିପତ୍ତି ନୁହେଁ। ସ୍ତ୍ରୀ ନାଇଁ ଥିଲେ ଦୁନିଆ ନାଇଁ ଚଲେ। ସ୍ତ୍ରୀ ହିଁ ଆଦିଶକ୍ତି, ଆଦି ମାତା। ସେମାନଙ୍କୁ ମୁଇଁ ମାନେ ଖରାପ ନାଇଁ ଭାବବାର୍ କି ତାଙ୍କର ଲୋ ପଏଣ୍ଟ ନାଇଁ କହିବାର୍ କେ। ରାଧାକେ ଏଇଟା ଗୋଟେ ଗୀତ ଗାଇଲା ବେଲେ ଏନ୍ତା ଅଛନ୍, ଗୋଟେ ଗୋଟେ ସ୍ତ୍ରୀ ଥିଲେ ଯିଏକି ସତୀତ୍ୱ ନଷ୍ଟ କରିଦେଉଥିଲେ, ତାର ସ୍ୱାମୀର ବଳ ସରିଯାଉଥିଲା।
ଆଚ୍ଛା ଆଚ୍ଛା
ଏଇଟା ତାମାନେ ପୁରାଣର କଥାକେ ନେଇକିରି କହୁଛେଁ। ଆର୍ ଆମର ସମାଜର ସ୍ତ୍ରୀମାନଙ୍କୁ ମୁଇଁ ମାନେ ଈର୍ଷା ନାଇଁ କରବାର୍ କେ କି ଖରାପ ନାଇଁ ଭାବବେ ନାରୀମାନେ ମତେ। ତ ଗାଉଛେ ମୁଇଁ। ସ୍ତ୍ରୀ ନାରୀ ସଂସାରର ବିପତ୍ତି, ଆଗୋ ସ୍ତ୍ରୀ ନାରୀ ସଂସାରର ବିପତ୍ତି, ମାଇ ଗୋ ରସବତୀ, ମୋ ରସବତୀ ଗୋ ରସବତୀ। ଆଗୋ ସ୍ତ୍ରୀ ନାରୀ ସଂସାରର ବିପତ୍ତି, ମାଇ ଗୋ, ଏନ୍ତା ତାମାନେ ହେସି ଆଜ୍ଞା। ଆଗୋ ସ୍ତ୍ରୀ ନାରୀ ସଂସାରର ବିପତ୍ତି, ମାଇ ଗୋ ରସବତୀ, ମୋ ରସବତୀ ଗୋ ରସବତୀ। ଆଗୋ ଅମୃତରେ ବିଷ ଦେସ ଲେପି, ଅମୃତରେ ବିଷ ଦେସ ଲେପି, ମାଇ ଗୋ ରସବତୀ, ମୋ ରସବତୀ ଗୋ ରସବତୀ। କଲି ଯୁଗରେ ଆଜ୍ଞା ଭଞ୍ଜାକେ ମାଇ ନାଇଁ ମାନବା, ପୁତରା ଝିଆରୀ ବି ଏନ୍ତା ତାମାନେ ଚାଲିଛେ। ଯେହେତୁ ଏଇଟା ଗୋଟେ ପଦ ଯୁଡ଼ା ହେଇଛେ ଯେ ଅମୃତରେ ବିଷ ଦେଶ ଲେପି, ଇ ଜିନିଷକେ ତାମାନେ ଜଏଣ୍ଟ କରାହେଇଛେ। ଏନ୍ତା ହଉଛି କି ନାଇଁ?
ହଉଛି, ହଉଛି।
ତେଣୁକରି ସ୍ତ୍ରୀ ନାରୀ ସଂସାରର ବିପତ୍ତି। ଆଗୋ ସତ୍ୟ ଯୁଗର କଥା ମାନରେ, ଭାଙ୍ଗିଲୁ ତୋର ସତୀପଣ, ମାଏ ଭାଙ୍ଗିଲୁ ତୋର ସତୀପଣ। ସତ୍ୟ ଯୁଗରେ କିଏ ସତୀପଣ ତାର ନଷ୍ଟ କରିଥିଲା ବୋଲି ତାର ସ୍ୱାମୀ ମଲା। ସେଟା ଯିଏକି ଜଳନ୍ଧରର ପତ୍ନୀ ହଉଛେ। ଆଗୋ ସତ୍ୟ ଯୁଗର କଥା ମାନ ଗୋ, ଭାଙ୍ଗିଲୁ ତୋର ସତୀପଣ, ମାଏ ଭାଙ୍ଗିଲୁ ତୋର ସତୀପଣ। ତେଣୁ କରି ମଲା ତୋର ପତି, ଆଗୋ ତେଣୁ କରି ମଲା ତୋର ପତି, ମାଇ ଗୋ ରସବତୀ, ମୋ ରସବତୀ ଗୋ ରସବତୀ। ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଇଥିଲା ବୋଲିକିରି ଜଳନ୍ଧର ମରିଯାଇଥିଲା। ନା ହେଲେ ଜଳନ୍ଧରକେ ମାରବାର ଲାଗି କେହି ବି ସଂସାରରେ ନାଇଁ ଥାଇ। ତ ସେ ସ୍ତ୍ରୀ ଜଳନ୍ଧର ଲାଗି ବିପତ୍ତି ହେଲା କି ନାଇଁ ହେ ଆଜ୍ଞା?
ବିଲକୁଲ, ବିଲକୁଲ।
ଆଗୋ ତ୍ରେତୟା ଯୁଗରେ ଜାଣ ଗୋ, ରାମ ସଙ୍ଗେ ଗଲ ବନ, କେଁ ରାମ ସଙ୍ଗେ ଗଲ ବନ। ତୋର ଯୋଗୁ ପଡ଼ିଲା ବିପତ୍ତି, ଆଗୋ ତୋହର ଯୋଗୁ ପଡ଼ିଲା ବିପତ୍ତି, ମାଇ ଗୋ ରସବତୀ, ମୋ ରସବତୀ ଗୋ ରସବତୀ। ଯଦି ଆଜ୍ଞା ସୀତା ନାଇଁ ଯାଇଥିତେ ରାମଙ୍କର ସଙ୍ଗେ, ରାମଚନ୍ଦ୍ରକେ ଏତେ ବିପଦ ପଡ଼ିଥିତା? ଆଉ ଏତେ ଏତେ ସମୁଦ୍ର ବାନ୍ଧିକିରି କୋଟି କୋଟି ସୈନ୍ୟ ମରିଥିତେ? ତେଣୁକରି ସୀତାକେ କୁହାଗଲା, ତୁଇ ବି ଗୋଟେ ତୋର ସ୍ୱାମୀ ଲାଗି ଗୋଟେ ବିପତ୍ତି ତା। ଆଗୋ ଦ୍ୱାପରେ ଯେନ୍ କଲୁ ଧନ୍ଦା ଗୋ, ବୁଲୁଥିଲୁ ଅବନ୍ଧା ଛନ୍ଦା, ମାଇ ବୁଲୁଥିଲୁ ଅବନ୍ଧା ଛନ୍ଦା। ଏ ଭଞ୍ଜା ସଙ୍ଗେ କଲୁ କା ପୀରତି, ଆଗୋ ଭଞ୍ଜା ସଙ୍ଗେ କଲୁ କା ପୀରତି, ମାଇ ମୋ ରସବତୀ ଗୋ ରସବତୀ, ମୋ ରସବତୀ। ଦ୍ୱାପରେ ମାନେ ରାଧା ହେଇକିରି ଜନ୍ମ ହେଲେ, ଆର୍ କୃଷ୍ଣକେ ଭଞ୍ଜା ବୋଲସନ୍। ସେ ଭଞ୍ଜାର ସଙ୍ଗେ ପିରତି କଲେ ବୋଲିକିରି ତୁଇ ବି ଗୋଟେ ସ୍ତ୍ରୀ ତୋର ମାନେ ସଂସାର ଲାଗି ତୁଇ ଗୋଟେ ମାନେ ବିପତ୍ତି ବୋଲିକିରି କୁହାଗଲା। ଆଗୋ କଲି ଯୁଗର କଥା ଶୁନତ ଗୋ, ମାଝି ଲାଗି ଖଡ଼ିଆ ହାତ ଗୋ, ଜଗନ୍ନାଥର ଖଡ଼ିଆ ହାତ। ସମସ୍ତେ ଆଜ୍ଞା କହେସନ୍ ଯେ ମାଝିର ଲାଗି ମହାପୁରୁ ଖଣ୍ଡିଆ ବୋଲସନ୍। କାହିଁକି ବୋଇଲେ ଯେତେବେଳେ ଜଗନ୍ନାଥ ମାନେ ତାଙ୍କର ଦାରୁଟା ବାଙ୍କି ମୁହାଣରେ ଲାଗିଥିଲା, ବିଶ୍ୱାବସୁ ତାହାକେ ପାଇକିରି ନୀଳମାଧବ ରୂପରେ ପୂଜା କରୁଥିଲେ। ତ ଏନ୍ତା ଦିନେ ସ୍ୱପ୍ନ ଦେଲେ ଭଗବାନ ଯେ ମୁଇଁ ନୀଳମାଧବ ରୂପରେ ପୂଜା ପାଉଛେଁ, ଆର୍ ମତେ ତୁମେ ଆସିକିରି ନିଅ, ଆର୍ ସେନେ ଦାରୁ ଜଗନ୍ନାଥ ଦାରୁ ବନ, ଆର୍ ମତେ ସେନେ ପୂଜା କର ବୋଇଲେ। ତ ଆସିକିରି ପଢ଼ାରୀ ମାନେ ଯେତେବେଳେ ନେଲେ ତାହାକେ, ସେହି ସମୟରେ ଭଗବାନ ନିଜେ ବୁଢ଼ାଟେ ହେଇକିରି ବଢ଼ିଆ ହେଇକିରି ଗଲେ। ଆଉ ସେତେବେଳେ ପ୍ରତାପ ରୁଦ୍ର ଦେବ କି କିଏ ଗୋଟେ ଥିଲେ, ମୋର ଟିକେ ମାହିଲ ନାଇଁ ହଉଛେ। ଆଉ ତାହାକେ କହିଲେ, ବାବା ତମେ କାହିଁ ଯାଉଛ? ଇଏ ବାର୍ଷି ବିନ୍ଧନ ଧରିକିରି ଯାଇଥନ୍ ବଢ଼ିଆ ରୂପରେ ଯେ ଏନ୍ତା ଆମର ଜଗନ୍ନାଥ ମୂର୍ତ୍ତିଟେ ବନେଇ ଦେଇ ପାରବ କାଁ ବାବା ବୋଇଲେ। ହଁ ବାପା, ମୁଇଁ ଯାହା ଜାନିଛେଁ ପାରମି। ଠିକ୍ ଅଛେ, ବନେଇଦେମି ବୋଇଲେ। କେତେ ପଇସା ନେବ? ପଇସା କଥା ଛାଡ଼, ମୁଇଁ ବନେଇଦେମି, ବାକି ମୋତେ ଗୋଟେ ଘରେ ନିବୋଜ କରିଦିଅ, 21 ଦିନ ତକ୍ ମୋର୍ କବାଟ ନାଇଁ ଖୋଲବ, 21 ଦିନ ପରେ ମୁଇଁ ମୂର୍ତ୍ତିଟା ବନେଇଦେମି। ଯେତେବେଳେ ଆଜ୍ଞା 10-12 ଦିନ ଯାଇଛେ, ଠୁକ୍ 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 ଶବ୍ଦ ଶୁଭଲା, ତାପରେ ଆଉ ନାଇଁ ଶୁଭଲା। ରାନୀ କହିଲେ ରଜାକେ, ଆଗୋ ତମେ ବୁଢ଼ାଟାକୁ ଭିତରେ ପଶେଇ ଦେଲ, ଆର୍ 10-12 ଦିନ ଠୁକ୍ ଠୁକ୍ କବାଟ ଶୁଭଲା, ଆଉ ଏବେ କବାଟ ମାନେ ସେ ଶବ୍ଦଟା ନାଇଁ ଶୁଭଲା, ବୁଢ଼ାଟା ବୋଧ ହୁଏ ମରିଯାଇଛେ। ତମେ ଗୋଟେ ରଜାଟେ, ତମକୁ କାଁ ବୋଲବେ ଲୋକ ଯେ ବୁଢ଼ାଟାକୁ ବଢ଼ିଆକେ ମାରିଦେଲା ନାଇଁ ଖାଇ ପିଇ ଦେଇକିରି, ଆର୍ ତମେ କବାଟଟା ଖୋଲି ଦିଅ ବୋଇଲା। ରଜା ବୋଲେ, ନାଇଁ ନାଇଁ, 21 ଦିନ ଡେଟ୍ ଦେଇଛନ୍, ଆର୍ 21 ଦିନ ନାଇଁ ହେବାର୍ ତକ୍ ମୁଇଁ କବାଟ ନାଇଁ ଖୋଲେ ବୋଇଲେ। ରାନୀ ତ ପୁରା ଜିଦ୍ ଧଇଲେ ଯେ ବାଧ୍ୟ ଖୋଲ, ନହେଲେ ମରିଯିବା ବୁଢ଼ାଟା, ଆଉ ତୁମେ ଖୋଲ ଖୋଲ ବୋଇଲେ।
ବୋଇଲେ ସେତାର ଲାଗି ଖୁଲି ଯେତେବେଳେ ଦେଲେ, ସେତେବେଳେ କାଣା ହେଇଛେ, ଜଗନ୍ନାଥଙ୍କର ଏତ୍କି ଏତ୍କି ହେଇଛେ, ଅଧା ଅଧା ହେଇଛେ, ଫିଲ୍ଅପ୍ ନାଇଁ ହେଇଥାଇ ତାଲି। ତେଣୁକରି କହେସନ୍ ଯେ ମାଝିର୍ ଲାଗି ବୋଲିକିରି ମହାପୁରୁଷ ହେନ୍ତା ଆଜ୍ଞା।
ମହାପୁରୁ ବି ଅଧା ଗଢ଼ା ହେଲେ।
ତେଣୁକରି ମାଝି ସେଟାକେ ବି ତାମାନେ କୁହାଯାଇଛି ଯେ ସଂସାରର ଗୋଟେ ବିପତ୍ତି ଆଏ ବୋଲି। ଭଗବାନଙ୍କର ଲାଗି ଗୋଟେ ବିପତ୍ତି ହେଲେ କି ନାଇଁ? ହେଁ? ଆଗୋ କଲି ଯୁଗର କଥା ଶୁନତ ଗୋ, କଲି ଯୁଗର କଥା ଶୁନତ ଗୋ, ଜଗନ୍ନାଥ ଖଡ଼ିଆ ହାତ କେଁ, ଜଗନ୍ନାଥ ଖଡ଼ିଆ ହାତ। ଆଗୋ କହିଦେଲି ତତେ ଖୁଲା ଖୁଲା ଗୋ ରସ, ଶୁନୁଥା ଇଟା ଗୋ ଧନ, ଶୁନୁଥା ଇଟା। ଏନ୍ତା ଆଜ୍ଞା, ତାମାନେ
ବହୁତ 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 ବଢ଼ିଆ ଲାଗିଲା ଅଖିଲ ଆଜ୍ଞା। ଆପଣଙ୍କର ସ୍ୱର ତ ଅଛେ, ସଙ୍ଗୀତ ଜ୍ଞାନ ଅଛେ, ତାର ସାଙ୍ଗେ ସାଙ୍ଗେ ଆପଣ ତାର ଉପରେ ଯେତ୍କି ନଲେଜ, ଆପଣଙ୍କର ଜ୍ଞାନ ଯେତ୍କି ଅର୍ଜନ କରିଛନ୍, ବହୁତ ବଢ଼ିଆ। ଆମର ଦର୍ଶକମାନଙ୍କୁ ବି ଆଜି ବହୁତ ବଢ଼ିଆ ଏପିସୋଡ଼ଟେ ଲାଗିଥିବା। ଏନ୍ତା ଗୋଟେ ବିଜ୍ଞ କୃଷ୍ଣକେ ଆମେ ପାଇଛୁଁ। ତାର ଆଗରୁ ବି ଆମର ଏପିସୋଡ଼ରେ କୃଷ୍ଣ ଆସିଛନ୍, କିନ୍ତୁ ଅଖିଲ ଭାଇଙ୍କର ଭଳିଆ ଗୋଟେ ବିଜ୍ଞ କୃଷ୍ଣ ଆପଣ ପାଇଛନ୍। ସବୁ ନଲେଜ ତାଙ୍କର ପାଖେ ଅଛେ। ଆଶା କରୁଛୁଁ କାର୍ଯ୍ୟକ୍ରମ ଭଲ ଲାଗିଥିବା। ଆଉ ଅଖିଲ ଭାଇ, ଆପଣଙ୍କର ବି ଯାହା ପ୍ଲାନିଂ ଅଛି, ଆଗକେ ଯାହା ବି ଚିନ୍ତା କରିଛନ୍, ଏ ଦଣ୍ଡକେ ନେଇକରି, ଆପଣଙ୍କର ପରିବାରକେ ନେଇକରି, ଆପଣଙ୍କର ପିଲା ଛୁଆକେ ନେଇକରି, ସବୁ ଆପଣଙ୍କର ଜଲ୍ଦିରୁ ଜଲ୍ଦି ଫୁଲଫିଲ୍ ହଉ ସେଟା। ଆପଣଙ୍କର ଭଗବାନ ଆପଣଙ୍କର ଉପରେ କରୁଣାର ଦୃଷ୍ଟି ସବୁବେଳେ ପକେଇଥାଉନ୍। ଆଉ କାର୍ଯ୍ୟକ୍ରମକେ ଯେନ୍ମାନେ ଦେଖୁଛନ୍ ଦର୍ଶକ ବନ୍ଧୁମାନେ, କାର୍ଯ୍ୟକ୍ରମ କେନ୍ତା ଲାଗଲା ନିହାତି କମେଣ୍ଟସ୍ କରୁନ୍। ଆଉ ଆପଣମାନେ ଯେନ୍ କହୁଛନ୍, ଦର୍ଶକମାନଙ୍କୁ କହିମି, ଅମକା ସିଙ୍ଗର କେନ, ଢିମକା ସିଙ୍ଗର କେନ, ଅମକା କେନ, ଢିମକା କେନ, ଏତ୍କି ସହଜ ନୁହେଁ ସେ ଆନବାରଟା। ଆମେ ଚେଷ୍ଟା କରୁଛୁଁ, ବହୁତ କଷ୍ଟ କରୁଛୁଁ ଆପଣମାନଙ୍କର ଲାଗି କିଛି ମନୋରଞ୍ଜନର ଖୋରାକ ଦେବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ଲୁକାୟିତ ପ୍ରତିଭା ମାନେ ଅଛନ୍ କି ବଡ଼ ଟ୍ୟାଲେଣ୍ଟେଡ଼ ପିପୁଲ୍ ମାନେ ଅଛନ୍, ବାକି ତାଙ୍କର ପଛର କଥା ନାଇଁ ଜାଣବାର ଆପଣମାନେ, ତାଙ୍କୁ ଆପଣମାନଙ୍କୁ ଚିହ୍ନା ପରିଚୟ କରାବାର ଲାଗି ଆମେ ବି ବହୁତ ଚେଷ୍ଟା କରୁଛୁଁ। ଝାଲ ବି ବାହାରି ପଡ଼ୁଥିବା, ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏତ୍କି ପରିଶ୍ରମ କରୁଛୁଁ ଆର୍ ଆପଣଙ୍କର ୱାଣ୍ଟିଂ ଧୀରେ ଧୀରେ ଫୁଲଫିଲ୍ କରୁଛୁଁ। ଏନ୍ତା ଖାଲି କମେଣ୍ଟସ୍ କରିଦେଲେ ନାଇଁ ହୁଏ। ଆଉ ତଥାପି କମେଣ୍ଟସ୍ କରୁନ୍, କାହାକେ ଦେଖବାର୍ ଲାଗି ଚାହୁଁଛନ୍, ଆମେ ଚେଷ୍ଟା କରୁଛୁଁ। ଆଉ ମଜା କଥା ହେଲା, ବହୁତ ବଡ଼ ବଡ଼ ଷ୍ଟାର ମାନେ ବି ଆମର କାର୍ଯ୍ୟକ୍ରମକେ ଆସବାର୍ ଲାଗି ଡରୁଛନ୍। ଡରବାର ତ ନାଇଁ, କାହିଁ ଲାଗି ନାଇଁ ଆସବା ଯେ ସେମାନେ ଜାଣିଥିବେ। ବାକି ବହୁତ ବହୁତ ବଡ଼ ବଡ଼ କଳାକାର ମାନେ, ଆପଣ ଚେହେତା କଳାକାର ମାନେ ବି ମନା କରୁଛନ୍। ବାକି ତଥାପି ଆମେ ଲାଗିଛୁଁ, ଆମର ପ୍ରୟାସ ଜାରି ରହିଛେ କାର୍ଯ୍ୟକ୍ରମ ଲାଗି। ତ ଏନ୍ତା ଦେଖୁଥାଉନ୍, ଲାଇକ୍ କରୁଥାଉନ୍ ଆଉ ସବସ୍କ୍ରାଇବ୍ କରବାରଟା ନିହାତି ଭୁଲୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସାଙ୍ଗସାଥିମାନଙ୍କୁ ବି କରୁନ୍, କାହିଁକି ଆମର ଅଞ୍ଚଳର କଳାକାର ମାନେ, ଯେନ୍ତା ଆଜି ଭାଇ ଆସିଲେ ଗୋଟେ ଡଣ୍ କଳାକାର, ଏନ୍ତା ଅଲଗା ଅଲଗା କଳାକାର ମାନେ ବି ଆସୁଛନ୍ ସମସ୍ତେ। ଆମର ପଶ୍ଚିମାଞ୍ଚଳ ଆକ୍ଚୁଆଲି ଗୋଟେ କଲାର ଭଣ୍ଡାର ଆଜ୍ଞା।
ଆଜ୍ଞା ଆଜ୍ଞା।
କଲାର ଭଣ୍ଡାର।
କଳାର ଭଣ୍ଡାର।
ପ୍ରତ୍ୟେକ ଗାଁରେ ଦେଖିବେ, ପ୍ରତ୍ୟେକ ଜାଗାରେ ଦେଖିବେ, ଆମର କଳାକାର ମାନେ ଭରି ଭରି ଅଛନ୍। ଆଉ ଏନ୍ତା କଳାକାରମାନଙ୍କୁ ଆମେ ବି ଆପଣଙ୍କର ସାମ୍ନାକେ ଦିନେ ଆନମୁ, ସମସ୍ତଙ୍କୁ ପରିଚୟ କରାମୁ। ତ କାର୍ଯ୍ୟକ୍ରମ ଏନ୍ତା ଦେଖୁଥାଉନ୍, ଭଲ ପାଉଥାଉନ୍ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରବାରଟା ନାଇଁ ଭୁଲବେ। ତ ଅଖିଲ ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବ୍ୟସ୍ତତା ଜୀବନ ଭିତରେ ଆମକୁ ଟିକେ ସମୟ ଦେଲେ। ତ କାର୍ଯ୍ୟକ୍ରମ ରଖମା ସାର୍।
ଠିକ୍ ଅଛି ସାର୍।
ନମସ୍କାର।
ନମସ୍କାର ଆଜ୍ଞା।
ଗୀତ ସଙ୍ଗୀତ କଥାବାର୍ତ୍ତା, ଗଲା ଦିନର ସବୁ ସୁରତା, ସବୁ ହେତାସି ମଜା ଚଖାସି, ମନ ଭୁଲାସି, ସବୁ ଜନାସି, ମୁହାଁମୁହିଁ ସିଧା ସିଧା। Coffee with Biswajit da, Coffee with Biswajit da, Coffee with Biswajit da, Coffee with Biswajit da.